ମ୍ୟୁଜିକାଲି ୟୋର୍ସ ଆକାଶବାଣୀ FM rainbow କଟକକୁ ଶୁଣୁଛନ୍ତି ସାଥୀ। ଆଉ ୟସ୍, ସମୟ ଅଲରେଡି ହେଇଗଲାଣି ସକାଳ 8ଟା। ତେବେ ବନ୍ଧୁ, ସକାଳ 8ଟା ହେଲେ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଥାନ୍ତି ମର୍ଣ୍ଣିଂ ମେଲୋଡି ଶୋରେ ଅତିଥିଙ୍କ ମାନେ କିଏ ଆସିବେ ଏବଂ ତାଙ୍କ ସହିତ ଆପଣମାନେ ତାଙ୍କୁ ଆଲୋଚନାରେ ଶୁଣିଥାନ୍ତି, ତାଙ୍କ ବିଷୟରେ ଜାଣିଥାନ୍ତି। ସୁନାର ସଂସାରଟିଏ ଗଢ଼ିଥିଲି, ହେଲେ ଅଣ୍ଟି ଛୁରୀ ତଣ୍ଟି କାଟିଦେଲା। ଆରେ, ଗଢ଼ି ଜାଣିଲେ ପରା ଘର ସୁନ୍ଦର, ନହେଲେ କିଏ ହେବ ଶୁଆ ପୋଷିଲେ? କଳା ମାଣିକ ମା ଗଜବାୟାଣୀଙ୍କ କୃପାରୁ ବନିଲି ଲାଟ ସାହେବ। ହେଲେ ଯେତେ ବଡ଼ ହେଇଗଲେ ବି ରକ୍ତ କଣ ରକ୍ତର ସମ୍ପର୍କକୁ ଭୁଲିଯିବ? ଉହୁଁ, ରକତ ଚିହ୍ନିଛି ନା ନିଜର କିଏ? ଫ୍ରେଣ୍ଡସ୍, ଏଇସବୁ କଥା ଶୁଣିଲା ପରେ ଆପଣମାନେ କନଫ୍ୟୁଜନ ଭିତରେ ଥିବେ, ଆରେ ସ୍ମୃତି ଏସବୁ କଣ କହୁଛି? ଆଉ କିଛି ଜଣ ଗେସ୍ ମଧ୍ୟ କରିସାରିଥିବେ କି ନ କରିସାରିଥିବେ, ସେ କଥା ତ ମୁଁ କହିପାରୁନି। ହେଲେ ବନ୍ଧୁ, ଆଜି ଆମ ସକାଳର ଅତିଥି ହେଇ ଆମ ସହ ଫୋନ ଲାଇନରେ ଯେ ଯୋଡ଼ି ହେଇସାରିଲେଣି, ତାଙ୍କୁ କିନ୍ତୁ କୌଣସି ସ୍ୱତନ୍ତ୍ର ପରିଚୟର ଆବଶ୍ୟକତା ନାହିଁ। ଏଇ କଳାର ଦୁନିଆ ହିଁ ତାଙ୍କ ପାଇଁ ପରିଚୟ ସୃଷ୍ଟି କରିଦେଇଛି। So please welcome none other than ଅଲିଉଡର ବେଶ ଜଣାଶୁଣା ଖ୍ୟାତନାମା ନିର୍ଦ୍ଦେଶକ, ପ୍ରଯୋଜକ ଆଉ ସବୁରି ଶେଷରେ ଜଣେ ନିଆରା କଳାର ମଣିଷ ଶ୍ରୀଯୁକ୍ତ ବସନ୍ତ ସାହୁ ସାର୍। FM rainbow ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ କରୁଛୁ FM rainbow ପରିସରକୁ।
ନମସ୍କାର ଏବଂ ରେନବୋ FM ର ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଆସନ୍ତା ଦୀପାବଳି ପାଇଁ ଶୁଭକାମନା ମଧ୍ୟ।
ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳି ଆଉ ଧନତେରସର। ତେବେ ଗୋଟିଏ ପ୍ରଶ୍ନ ପ୍ରଥମେ ମୋ ମନକୁ ଆସୁଛି, ଯଦି ଆପଣ ହିରୋ ହେଇଥାନ୍ତେ ତାହେଲେ ବେଶୀ ଖୁସି ହେଇଥାନ୍ତେ ନା ନିର୍ଦ୍ଦେଶକ ପ୍ରଯୋଜକ ଭାବରେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି, ସାଟିସ୍ଫାଇଡ ଅଛନ୍ତି?
ମୁଁ ଏଇଠି ଟିକେ କହି ରଖେ, ଯେତେବେଳେ ମୋର କ୍ୟାରିୟର ଆରମ୍ଭ ହେଲା, ମାନେ ଚଳଚ୍ଚିତ୍ର ଜଗତରେ ଯେତେବେଳେ ପାଦ ଦେଲି, ସେଇଟା ହଉଛି 1976 ମସିହା। ମୁଁ ଗୋଟେ ଅଭିନେତା ହିସାବରେ ଯୋଗ ଦେଲି। ଏବଂ ସେ ଛବି ଥିଲା ସୁନା ସଂସାର ଏବଂ ସେଥିରେ ଅଭିନେତାର ରୂପରେ ଭାଗ ନେଇଥିଲି। ତାପରେ ମଧ୍ୟ ଦୁଇ ତିନିଟି ଛବି, ସମର ସଲିମ ସାଇମନ ଆଉ ରାଧା, ଏମିତି ଦୁଇ ତିନିଟି ଛବିରେ ଅଭିନୟ କଲା ପରେ ଦିନେ ହଠାତ୍ ଅଇନା ସାମ୍ନାରେ ମୁଁ ନିଜକୁ ଆବିଷ୍କାର କଲି। ସେତେବେଳେ ମାନେ 1976 ଟୁ 80 ଭିତରେ ସେତେବେଳେ ସବୁ ହିରୋ ମାନେ ଗୋଟେ ଚକୋଲେଟ ହିରୋ ହଉଥିଲେ, ମାନେ ହିରୋ ମାନଙ୍କର ଟିକେ ସୁନ୍ଦର ଚେହେରା ରହୁଥିଲା, ଗୋରା ତକତକ ହଉଥିଲେ, ଗାଲ ଗୁଡାକ ଟିକେ ପୁଚକା ପୁଚକା ହଉଥିଲା। ତ ସେଇ ସବୁ ଜିନିଷ ତ ଚାଲିଥିଲା। ସେତେବେଳକୁ ଓମପୁରୀ ଆସିନାହାନ୍ତି, ନସିରୁଦ୍ଦିନ ଶାହ ଆସିନାହାନ୍ତି, ଏଇ ସବୁ ମାନେ ଆମର ଗୋଟେ ମାନେ ହିରୋର ଗୋଟେ ଇମେଜ ଅଲଗା ପ୍ରକାର ଥିଲା। ତେଣୁକରି ଅଇନାରେ ମୁଁ ଆବିଷ୍କାର କଲି ମୁଁ ଜଣେ ହିରୋ ମ୍ୟାଟେରିଆଲ ନୁହେଁ, ମୁଁ ହିରୋ ହେଇପାରିବିନି ଏବଂ ଚରିତ୍ର କଳାକାର ହବା ପାଇଁ ମୋର ଏତେ ଇଚ୍ଛା ହେଲାନି। ଏବଂ ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋର ମୋଡ ବଦଳେଇଲି ଏବଂ ଯଦି ମୋଡ ବଦଳେଇ ନଥାନ୍ତି ହୁଏତ ଆଜି ମୁଁ କୋଉଠି ଥାନ୍ତି ମୁଁ ଜାଣିନି। ମୋଡ ବଦଳେଇଲା ପରେ ମୁଁ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଦେଲି ଏବଂ ସହାୟକ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ ଆରମ୍ଭ କଲି। ଅନେକ ଛବି ପରେ ପ୍ରଶାନ୍ତ ନନ୍ଦଙ୍କ ସହିତ ଯୋଗ ଦେଲା ପରେ ତାଙ୍କ ସହିତ 12 ବର୍ଷ 13 ବର୍ଷ ଯୋଉ କାମ କଲି, ତା ଦେହରେ ମୁଁ ବହୁତ କିଛି ଶିଖି 1990ରେ ମୋର ନିର୍ଦ୍ଦେଶନା ଭାର ସମ୍ଭାଳିଲି ଏବଂ ଆଜି ମୁଁ ନିଜକୁ ଭାରି ସାଟିସ୍ଫାଇଡ ଏବଂ ଧନ୍ୟ ମନେ କରୁଛି ଯେ ମୁଁ ରାଇଟ ଡିସିଜନ ରାଇଟ ଟାଇମରେ ନେଇଥିଲି। ଯାହା ଫଳରେ ମୁଁ ଗୋଟେ ନିର୍ଦ୍ଦେଶନା ଭଳିଆ ଗୋଟେ ବିରାଟ ଜିନିଷର ମାନେ ଭାର ସମ୍ଭାଳିକିନି ସକ୍ସେସଫୁଲ ଭାବରେ 1990ରୁ 2020 ଯାକେ ମୋର ଯାତ୍ରା ଅବ୍ୟାହତ ରଖିଛି ଏବଂ ଆଗକୁ ମଧ୍ୟ ରଖିବି ଯେ ପର୍ଯ୍ୟନ୍ତ ବଞ୍ଚିଛି। ଈଶ୍ୱରଙ୍କ କୃପା ଥିଲେ ନିଶ୍ଚୟ ଆହୁରି ନିର୍ଦ୍ଦେଶନା ଦଉଥିବି।
ବହୁତ ବଢିଆ। ଆମେ ଜଣେ ମାନେ ଏତେ ସୁନ୍ଦର ନିର୍ଦ୍ଦେଶକଙ୍କୁ ପାଖରେ ପାଇଛୁ, ପ୍ରଯୋଜକ ନିର୍ଦ୍ଦେଶକ, ସେଇଥିପାଇଁ ଆମେ ସୁପରହିଟ୍ ଫିଲ୍ମ ମଧ୍ୟ ବର୍ତ୍ତମାନ ପାଉଛୁ ଦେଖିବା ପାଇଁ ଓଡ଼ିଆ ଜଗତରେ। କିନ୍ତୁ ଗୋଟେ କଥା ଏଠି ମନକୁ ଆସୁଛି, ଆପଣ ଯୋଉ କଥା କହିଲେ, ଯୋଉ ହିରୋ କଥା କହିଲେ ଯେ ଗୋଟେ ଆପିୟରାନ୍ସର ବହୁତ ଭୂମିକା ରହିଛି, ଆଉ ପ୍ରତ୍ୟେକ ଇଣ୍ଟରଭ୍ୟୁରେ ବି ମୁଁ ଆପଣଙ୍କୁ ଶୁଣିଛି ଯେ ଆପଣ ୟା ଉପରେ ବହୁତ ଧ୍ୟାନ ଦିଅନ୍ତି ଯେ ଫିଟ୍ ରହିବା ଦରକାର ଆଉ ସବୁ କିଛି କମ୍ପ୍ଲିଟ ହେଇକି ଆସିବା ଦରକାର। ମୁଁ ଏଇଠି ଗୋଟେ କଥା ଆଉ ଗୋଟେ କଥା ପଚାରିବି, ଯଦି ଫିଟନେସ୍ ନ ବି ରହିଥାଏ, ହିରୋ କେବଳ ଫିଟନେସ୍ ଉପରେ ତାକୁ ସମୀକ୍ଷା କରାଯାଏ ନା ତାର ଆକ୍ଟିଂ ବି ରହିଥାଏ, ଏସବୁ ଜିନିଷ ଉପରେ ବି ଧ୍ୟାନ ଦିଆଯାଏ?
ଆଜ୍ଞା, ଏଇଟା ବହୁତ ଭଲ ପ୍ରଶ୍ନ ପଚାରିଲେ। ହିରୋ ହବା ପାଇଁ ହେଲେ କେବଳ ଯେ ଗୋଟେ ସୁନ୍ଦର ଚେହେରା ଥିବା ଦରକାର କିମ୍ବା ସୁନ୍ଦର ମାନେ ସୌଷ୍ଠବ ଯୌବନ କିମ୍ବା ମାନେ ଆପଣଙ୍କର ଫିଜିକାଲ ଫିଟନେସ ଟା ଥିବା ଦରକାର ତା ନୁହେଁ। ଆପଣଙ୍କର ଅଭିନୟର କଳା ଚାତୁରୀ ମଧ୍ୟ ରହିବା ଦରକାର। ସେଇଟା ହଉଛି ସବୁଠୁ ବଡ ଇମ୍ପୋର୍ଟାଣ୍ଟ। କାରଣ ଆପଣ ଅଭିନୟ ନ କରି ବହୁତ ଦୁନିଆରେ ଆପଣ ରାସ୍ତାଘାଟରେ ଦେଖୁଥିବେ ବହୁତ ସୁନ୍ଦର ସୁନ୍ଦର ପିଲାମାନେ, ବହୁତ ଭଲ ଫିଜିକ ଥିବା ପିଲାମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ସମସ୍ତେ ହିରୋ ମ୍ୟାଟେରିଆଲ ନୁହନ୍ତି। ହିରୋ ହବା ପାଇଁ ହେଲେ କଳା ମାନେ ଆପଣଙ୍କର ଅଭିନୟର ଚମତ୍କାରିତା ରହିବା ଦରକାର।
ଏବଂ ଆଜିକାଲି ମାନେ ମୁଁ କହିବା କଥା 2000 ଦଶକ 2000 ପରେ ଆପଣଙ୍କର ସେଇ ଜିନିଷଟା ଅତି ଜରୁରୀ ହେଇପଡ଼ିଲା, ଯାହା ଫଳରେ ନୱାଜୁଦ୍ଦିନ ସିଦ୍ଦିକି କୁହନ୍ତୁ କିମ୍ବା ଆପଣଙ୍କର ଓମପୁରୀ କୁହନ୍ତୁ, ନସିରୁଦ୍ଦିନ ଶାହ କୁହନ୍ତୁ, ଏମିତି ଅନେକ କଳାକାର, ରାଜକୁମାର ରାଓ କୁହନ୍ତୁ, ସେମାନେ ଆଉ ମାନେ ଗୋଟେ ସୁନ୍ଦର ଚେହେରା ଆଉ ସୁନ୍ଦର ଶରୀର ଦେହରେ ସୀମାବଦ୍ଧ ହେଇ ରହିନାହାନ୍ତି। ଯେମିତି ଆଗରୁ ଜିତେନ୍ଦ୍ର ଥିଲେ, ମନୋଜ କୁମାର ଥିଲେ, ସେମାନେ ରହିନାହାନ୍ତି। ଏମାନେ ସବୁ ବର୍ତ୍ତମାନ ଅଭିନୟର ଚମତ୍କାରିତା ଦେଖାଉଛନ୍ତି। ତାଙ୍କ ଅଭିନୟ ଦେଖି ଲୋକ ଏତେ ଅଭିଭୂତ ହେଇ ପଡୁଛନ୍ତି, ଯାହା ଫଳରେ ସେମାନେ ହିରୋର ଇମେଜ ତିଆରି କରିସାରିଲେଣି। ତେଣୁକରି ଯାହା ପାଖରେ ଏ ସବୁ ଯାକ ଅଛି, ସିଏ ହେଲା ସମ୍ପୂର୍ଣ୍ଣ ଗୋଟେ ଅଭିନେତା।
ନିଶ୍ଚୟ, ମାନେ ବହୁତ ବଢିଆ କଥା କହିଲେ, କାରଣ ଆମର ଯୋଉ ଶ୍ରୋତା ବନ୍ଧୁ ମାନେ ଶୁଣୁଛନ୍ତି ଆଣ୍ଡ ଯୋଉମାନେ ଆମ ମାନେ ଯୁବାପିଢି ଯୋଉମାନେ ଫିଲ୍ମରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ବନ୍ଧୁ କେବଳ ଯେ ସୁନ୍ଦର ଚେହେରା ଆଉ ଫିଜିକ୍ ରହିଲେ ନୁହେଁ, ଅଭିନୟ ବି ଜାଣିଥିବା ଦରକାର। ତେବେ ସାଥୀ ବସନ୍ତ ସାର୍ଙ୍କୁ ଆମେ ପାଖରେ ପାଇଛୁ। ଅନେକ ଫିଲ୍ମ ପ୍ରମୋସନରେ ଆମେ ତାଙ୍କୁ ଶୁଣିଛୁ, କିନ୍ତୁ ବହୁତ କମ ଲୋକ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିଥିବେ। ତାହେଲେ ଚାଲନ୍ତୁ, ଆଉ ସେଇ ସୁଯୋଗ କାହିଁକି ହାତଛଡ଼ା କରିବା, ପଚାରି ବସିବା ସାର୍ଙ୍କୁ। ସାର୍, ପିଲାଦିନ କୋଉଠି କଟିଥିଲା ଆଉ କେମିତି କଣ ସ୍କୁଲ ପାଠ ପଢା ପଢି, କିଛି ସ୍ମୃତି ଆମ ସହିତ ବାଣ୍ଟନ୍ତୁ।
ଦେଖନ୍ତୁ, ମୋର ତ ଜନ୍ମ ହଉଛି କଟକରେ, କଟକ ସହରରେ, ଏବଂ ଆମର କୌଣସି ଦୁର୍ଭାଗ୍ୟକୁ କୌଣସି ଗାଁ କିମ୍ବା କୌଣସି ଆଉ କୋଉଠି କିଛି ନଥିଲା। ଆମେ ହେଲୁ ମାନେ ପିଓର କଟକିଆ। ମୋର ବାପା, ବାପାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ସମସ୍ତେ କଟକ ସହରର ବାସିନ୍ଦା ଥିଲୁ। ତେଣୁକରି ମୁଁ କଟକ ସହରରେ ଜନ୍ମ ନେଇଥିଲି 1954 ମସିହାରେ ଏବଂ ତାପରେ ମୁଁ କଟକର ଯୋଉ ଏରିଆରେ ମୋର ଘର, ମାନେ ବେପାରୀ ସାହିରେ, ସେଠି ବଲ୍ଲଭଗତ ୟୁପି ସ୍କୁଲରେ ପାଠ ପଢିଲି। ତାପରେ ମାଛୁଆ ବଜାର ରୁ ଗୋଟେ ୟୁପି ସ୍କୁଲ ଥିଲା, ସେଠି ପଢିଲି ଏବଂ ରାଣୀହାଟ ହାଇସ୍କୁଲରେ ମୋର ସ୍କୁଲ ଶିକ୍ଷା ସମାପ୍ତ କରି ଷ୍ଟୁଆର୍ଟ ସାଇନ୍ସ କଲେଜରେ ପଢୁଥିଲି। ଯେ ମୋର ଯୋଉ ଆଗ୍ରହଟା ଆସିଲା, ମାନେ ସିନେମାରେ କିମ୍ବା କଳାକାର ହବା ପାଇଁ ଯୋଉ ଆଗ୍ରହଟା ଜନ୍ମିଲା, ସେଇଟା କେବଳ ମୋର ସ୍ୱର୍ଗତ ବାପାଙ୍କ ପାଇଁ।
ଆଚ୍ଛା ଆଚ୍ଛା
ସ୍ୱର୍ଗତ ନରେନ୍ଦ୍ର କୁମାର ସାହୁ ବାପା ଏକ୍ସପାୟାର୍ଡ କଲେଣି 1976 ରୁ। ଯୋଉ ବର୍ଷ ମୁଁ ସିନେମାରେ ପାଦ ଦେଲି, ସେ ତା ପୂର୍ବରୁ ତାଙ୍କର ଦେହାନ୍ତ ହେଇଥିଲା। ସେଇ 76 ମସିହା ଯାକେ ବାପାଙ୍କୁ ମୁଁ ଦେଖିଛି, ସେ ଜଣେ ସିନେମା କଳାକାର ଥିଲେ। ଭାଇ ଭାଇ ଚଳଚ୍ଚିତ୍ରରେ ସେ ଗୋଟେ ଭଲ ଭୂମିକା ନିଭେଇଥିଲେ, ବହୁତ ପପୁଲାର ହେଇଥିଲେ ସେତେବେଳେ। ତା ଛଡା ସେ ଜଣେ ବିଶିଷ୍ଟ ବେତାର ଶିଳ୍ପୀ। ମୁଁ ତେଣୁକରି ଅଲ ଇଣ୍ଡିଆ ରେଡିଓ ସହିତ ପିଲାଟି ଦିନରୁ ମୁଁ ଜଡିତ। ଯେତେବେଳେ ମତେ ହେଇଥିଲା, ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲି, ମାନେ ଭାବିନିଅନ୍ତୁ 67, 68ରେ, ମୁଁ ଅଲ ଇଣ୍ଡିଆ ରେଡିଓ କଟକ ସେତେବେଳେ ଥିଲା ଆମର ମଧୁପୁର ହାଉସରେ, ସେତେବେଳଠୁ ମୁଁ ରେଡିଓ ଷ୍ଟେସନ ଯାଉଥିଲି ଇଏ କରିବା ପାଇଁ, ହିନ୍ଦୀ ଶିକ୍ଷାରେ ଭାଗ ନେବା ପାଇଁ। ମୋର ପ୍ରଥମ ରୋଜଗାର ଥିଲା, ମାସେ ହିନ୍ଦୀ ଶିକ୍ଷା କଲା ପରେ ଗୋଟେ 100 ଟଙ୍କାର ଚେକ୍ ବାପାଙ୍କ ନାଁରେ ଆସିଥିଲା। ସେଇଟା ମୁଁ ଆଜି ଯାକେ ସାଇତିକି ରଖିଛି, ସେ କଣ୍ଟ୍ରାକ୍ଟଟା ବି ରଖିଛି। ତାପରେ ମୁଁ ଶିଶୁ ସଂସାରରେ ନିୟମିତ ଭାଗ ନଉଥିଲି ଏବଂ 1969ରେ ଯେତେବେଳେ ଯୁବ ଜଗତ, ବର୍ତ୍ତମାନ ଯୁବବାଣୀ ହେଇଯାଇଛି, ଯୁବ ଜଗତ ଯେତେବେଳେ ଆରମ୍ଭ ହେଲା, ମୁଁ ବୋଧହୁଏ ପ୍ରଥମ ଦିନର କାର୍ଯ୍ୟକ୍ରମ, ମୁଁ ସେ ଏଗ୍ରିମେଣ୍ଟ ବି ରଖିଛି, ତାର କଣ୍ଟ୍ରାକ୍ଟ ରଖିଛି, ମୁଁ ପ୍ରଥମ ଦିନର କାର୍ଯ୍ୟକ୍ରମ କରିଥିଲି ଲାଇଭ।
ଯୁବବାଣୀ, ହଁ ହଁ ଆରେ ବାପରେ, ମାନେ ଏଇ କଥାଟା ମୁଁ ଜାଣିନଥିଲି।
ହଁ, ରେଡିଓ ସହିତ ମୋର ଓତପ୍ରୋତ ଭାବେ ଜଡିତ। ଆଜି ଯାଏ ମୁଁ ରେଡିଓର ଜଣେ ଶିଳ୍ପୀ ଏବଂ ଡ୍ରାମା କରେ। ତେଣୁକରି ସେଇ ସମୟରେ ବାପାଙ୍କ ସାଙ୍ଗରେ ଯେତେବେଳେ ମୁଁ ପିଲାଦିନେ ଯାଉଥିଲି, ରାସ୍ତାରେ ଲୋକ ଦେଖିଲେ କହନ୍ତି, ଏଇ ଯାଉଛି ଯିଏ ଭାଇ ଭାଇରେ ରୋଲ କରିଥିଲା, ଏଇ ଯାଉଛି। ସେଇ ଯୋଉ ଜିନିଷଟା ମତେ ଆଟ୍ରାକ୍ଟ କରୁଥିଲା ପିଲାବେଳେ। ମୋର ରିକ୍ସାରେ ଯିବା ଆସିବା ଆମେ କରୁଥିଲୁ। ଆମ ବାପା ଗୋଟେ ବହୁତ ମୋଟା ଲୋକ ଥିଲେ।
ହଁ ହଁ
ତେଣୁକରି ରିକ୍ସାରେ ଗଲାବେଳେ ସେଇ ଯୋଉ ବାପାଙ୍କର ଯୋଉ ପପୁଲାରିଟି, ତା ଛଡା ଧରନ୍ତୁ ଆମେ ବସିଛୁ ଘର ପାଖରେ, ଧୀର ବାବୁ, ଧୀର ବିଶ୍ୱାଳ, ସ୍ୱର୍ଗତ ଧୀର ବିଶ୍ୱାଳ ଯାଉଥିବେ ସେ ବାଟେ, ଏ ସାହୁଏ ଭଲ ସବୁ, ତାଙ୍କର ଯୋଉ ଆମେ ସେତେବେଳେ ତାଙ୍କୁ ସିନେମାରେ ଦେଖୁଥିଲୁ, ସିଏ ବାପାଙ୍କୁ ଚିହ୍ନୁଥିଲେ, ବାପାଙ୍କ ସାଙ୍ଗରେ କଥା ହଉଥିଲେ, ସାଙ୍ଗ ଥିଲେ। ରାମ ପ୍ରତିହାରୀ, ଆପଣଙ୍କର ଦୁଃଖୀରାମ ସ୍ୱାଇଁ ସବୁ ଆସିଲେ, ସେମାନେ ବାପାଙ୍କ ପାଖକୁ ଆସୁଥିଲେ। ମୋର ସେଇଠୁ ଗୋଟେ ଆରମ୍ଭ ହେଲା ଆଗ୍ରହ ସିନେମାରେ ମିଶିବାର।
ହୁଁ ହୁଁ
ତାପରେ ମୁଁ ବାପାଙ୍କୁ କହିଲି, ବାପା ଟିକେ ମାନେ ଇଏ ହେଲେ, ହଁ, ମନ ଊଣା କଲେ ଯେ ଇଏ କଣ ସିନେମା ଫିନେମା କହିଲାଣି, କଣ କରିବ ଇଏ, ପାଠ ପଢିବ ନା ଏଇସବୁ କାମ କରିବ।
ମନ ଊଣା କଲେ।
କାରଣ ପ୍ରାୟ ସମସ୍ତେ ଚାହାନ୍ତି ଯେ ମୋ ପିଲା କେହି ନ ଆସନ୍ତୁ, କାରଣ ସେତେବେଳଠୁ ନେଇକି ଏବେ ଯାକେ ବି ଓଡିଆ ସିନେମାରେ କିଛି ଲାଭ ନାହିଁ, ଖାଲି
ମାନେ କ୍ୟାରିୟର କରିବା।
କ୍ୟାରିୟର କରିବା ଗୋଟେ ବଡ ଇଏ ନୁହେଁ, ଉଚିତ ନୁହେଁ। ତାପରେ ସେଇଥିରୁ ତଥାପି ବାପା କଣ କଲେ ନା, ସୋନା ମୁଖାର୍ଜୀ ବୋଲି ଜଣେ ନିର୍ଦ୍ଦେଶକ ଥିଲେ, ସେ ଆଉ ନାହାନ୍ତି, ସେ ବହୁତ ଓଡିଆ ଫିଲ୍ମ କରିଛନ୍ତି, କଲିକତାର ଭଲ କ୍ୟାମେରାମ୍ୟାନ, ଯିଏ ମଲା ଜନ କରିଥିଲେ, ଆହୁରି ବହୁତ ଫିଲ୍ମ କରିଛନ୍ତି। ସିଏ ଗୋଟେ ଫିଲ୍ମ କରୁଥିଲେ, ସେ ଫିଲ୍ମରେ ସେ କହିଲେ ଟିକେ ଆମ ପୁଅକୁ ଆମର ନେଇଯାଅ। ସିଏ କହିଲେ ନାଇଁ, ସିଏ ତ କିଛି ଅଭିନୟ ଜାଣିନି, କିଛି କରିନି, ତମେ ଗୋଟେ କାମ କର, ତମେ ଖାଲି ମୋ ସାଙ୍ଗରେ ବୁଲିକି ଦେଖ ସୁଟିଂ କେମିତି ହଉଛି। ମୁଁ ତାଙ୍କ ସାଙ୍ଗରେ ବୁଲି ବୁଲି ଦେଖିଲି ସେ ପିକ୍ଚରଟା।
ଘର ବାହୁଡା ବୋଲି ଗୋଟେ ଫିଲ୍ମ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ।
ହଁ, ଘର। ହଁ ହଁ
ସେଇଟା ମୁଁ ପୁରାଟା ବୁଲିଲି ତାଙ୍କ ସହିତ।
ହୁଁ ହୁଁ
ତାପରେ ପରେ ହଠାତ୍ ଦିନେ ମୁଁ ତ ହଉଛି actually originally I am a body builder.
ଆରେ ବାପରେ, ଆଚ୍ଛା।
ମୁଁ ଓଡ଼ିଶା କୁମାର, ଓଡ଼ିଶା ଶ୍ରୀ ସବୁ ହେଇଛି, ଭାରତରେ ବି ଯାଇକି ଥିଲି ଆଉ 5 ବର୍ଷ ପ୍ରତିନିଧିତ୍ୱ କରିଛି ମାନେ ଷ୍ଟେଟ ତରଫରୁ। ତେଣୁକରି ସେଇ ଯୋଉ ମୁଁ କରୁଥିଲି ସେତେବେଳେ ମୁଁ କଳିଙ୍ଗ ଜିମ୍ନାସିୟମ ବୋଲି କଟକରେ ଗୋଟିଏ ଜିମ୍ନାସିୟମ ଥାଏ, ବଡ ଜିମ୍ନାସିୟମ, ମୁଁ ସେଠି ଏକ୍ସରସାଇଜ କରେ, ସକାଳେ ଯାଏ, ସନ୍ଧ୍ୟାବେଳେ ଯାଏ, ମୋର ସେଇଟା ଥିଲା ବାସ ମାନେ ସେକେଣ୍ଡ ହୋମ। ତ ଦିନେ 4ଟା ବେଳେ ମୁଁ ସେଠି ଏକ୍ସରସାଇଜ କରୁଛି, ହଠାତ୍ ପଶି ଆସିଲେ ଜଣେ ଭଦ୍ରଲୋକ, ଗେଡା ହେଇକିନି ଆସି ଅନେଇଲା। ଆମେ କହିଲୁ ଇଏ ଜଣେ କିଏ ପ୍ୟାଣ୍ଟ ସାର୍ଟ ପିନ୍ଧା ଆ ଭିତରେ ପଶିଲେ, କାରଣ ସେତେବେଳେ ସମସ୍ତେ କୌପୁନି ପିନ୍ଧି କାଛିଆ ପିନ୍ଧିକିନି ଏକ୍ସରସାଇଜ କରୁଥାଉ। ସିଏ ସେଇଥିରୁ କହିଲେ, ମତେ ଅନେଇ ଦେଲେ, କହିଲେ ଆରେ ବାବୁ ତମେ ସିନେମା ରୋଲ କରିବ? ମାନେ ମତେ ଯେମିତି ଲାଗିଲା ଭଗବାନ ଦୂତ ପଠେଇଛନ୍ତି, ଯୋଉଟା ମୋ ମନରେ ଅଛି ଯେ ବାପା ସେତେବେଳକୁ ଏକ୍ସପାୟାର୍ଡ କରିଗଲେଣି, ବାପା ଚେଷ୍ଟା କରି କରି ହେଲା ନାହିଁ, ମୁଁ ଘର ବାହୁଡା ପରେ ଆଉ କୋଉଠି କିଛି ମୁଁ ସୁଯୋଗ ପାଇନି। ସେ ମୁଁ ମାନେ ଯେମିତି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ହଁ ଆଜ୍ଞା ମୁଁ କରିବି। ନା ଏଇ ତ ଠିକ ହବ, ତମେ ଆସ, ତମେ ଆସ କହି ଗୋଟେ ଲୋକକୁ ଡାକିଲେ, କହିଲେ ଆଙ୍କର ସବୁ ପୋଷାକ ପତ୍ର କରିଦିଅ, ଇଏ ରୋଲ କରିବ, କିନ୍ତୁ ତମକୁ ରହିବାକୁ ପଡିବ। ମୁଁ କହିଲି ଆଜ୍ଞା ମୁଁ ରହିବି, ଆପଣ ଯେତେବେଳେ ଯାଇ କୁହନ୍ତୁ ରହିବି।
ଯାହା କଣ୍ଡିସନ ଦେବେ ମୁଁ ସବୁଥିରେ ରାଜି।
ସବୁଠୁ ବଡ କଥା ହଉଛି ସାର୍ ଆମର ସେତେବେଳକୁ ଯିଏ ମାନେ ଆମର ଗୁରୁ, ଯିଏ ଟିଚର, ଯିଏ ବଡି ବିଲ୍ଡିଂ ଶିଖାନ୍ତି, ସେ ରାଗିକି ପାଚିଗଲେଣି, କାରଣ ମୋର ନେକ୍ସଟ ଡେ ହଉଛି ଷ୍ଟେଟ ଚାମ୍ପିଅନସିପ ପୁରୀରେ, ଆମେ ସବୁ ସକାଳୁ ପୁରୀ ଯିବୁ ଏବଂ ମୁଁ ମେଡାଲ ପାଇବା ଯୋଗ୍ୟ ମଧ୍ୟ ଥାଏ। କହିଲେ ଇଏ କଣ ଗୋଟେ ରାତି ସାରା ଅନିଦ୍ରା ହବ, କାଲି ସକାଳେ ଯିବ ପୁରୀ, ପୁରୀରେ କାଲି କମ୍ପିଟିସନ। ମୁଁ କହିଲି ନାଇଁ ସାର୍, ଏଇଟା ମୋର ସ୍ୱପ୍ନ, ଏଇଟାକୁ ମୁଁ ପୂରଣ କରିବି, ଯାହା ବି ହଉ ମୁଁ ଯିବି କାଲି ପୁରୀ, ମୁଁ କରିବି, ଭଲ କରିବି, କିନ୍ତୁ ଆପଣ ମତେ ମନା କରନ୍ତୁନି। ତାପରେ ମୁଁ ଗୋଟେ ବକ୍ସରର ଭୂମିକା ନିଭେଇଥିଲି।
ହୁଁ ହୁଁ
ସେଥିରେ ହିରୋ ଥିଲା ନିହାର ସାମଲ ବୋଲି ଜଣେ ହିରୋ ଥିଲେ, ନିହାର ନୁହେଁ ସରି, ବିଜୟ ସାମଲ।
ବିଜୟ ସାମଲ, ହଁ।
ବିଜୟ ସାମଲ ଅର୍ଜୁନ ସାମଲଙ୍କ ଭାଇ, ସାନ ଭାଇ, ସିଏ ହିରୋ ଥିଲେ। ସିଏ କଲେଜର ଗୋଟେ ଚମ୍ପିଆନ, ମୁଁ ତାଙ୍କ ସହିତ ଲଢୁଛି, ମୁଁ ଚମ୍ପିଆନ, ସିଏ ମୋ ସହିତ ଲଢି ମୁଁ ହାରିଗଲା ପରେ ସିଏ ତାଙ୍କ ପ୍ରେମିକାକୁ ପାଉଛନ୍ତି, ଯିଏ ଗ୍ୟାଲେରୀରେ ବସି ଦୀପା ସାହୁ, ବର୍ଷାର ମା, ସିଏ ଥିଲେ ହିରୋଇନ।
ହୁଁ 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 ହୁଁ
ତ ମୁଁ ସେଇଟା କଲି, ସେ ରାତି ସାରା ସୁଟିଂ ହେଲା, ସେ ଫାଇଟିଂ ମାରି ମତେ ଗଡେଇ ଦଉଥାନ୍ତି, ଇଏ ହେଲା ସେ ହେଲା, ହାରିଲି। ତ ସେଇଠୁ ମୁଁ ଜାଣିଲି ଏ ହେଲେ ଶିଶିର ମିଶ୍ର, ତାଙ୍କ ସହିତ ପରିଚୟ ହେଲା। କ୍ୟାମେରାମ୍ୟାନ ଥିଲେ ଶ୍ରୀନିବାସ ମହାପାତ୍ର, ସିଏ ତାଙ୍କ ସହିତ ଚିହ୍ନା ପରିଚୟ ହେଲା। ତାପରେ ମୁଁ ଆଉ ଛାଡିଲିନି, ମାନେ ଯେହେତୁ ମୋର ଗୋଟେ ଚିହ୍ନା ପରିଚୟ ହେଇଗଲା ୟୁନିଟ ସାଙ୍ଗରେ, ମୁଁ ସୁନା ସଂସାରର ପ୍ରତ୍ୟେକ ଲୋକେସନକୁ ଗଲି। ସେମାନେ ଗଲେ, ସେମାନେ ମତେ କେୟାର କରନ୍ତି, ଆଉ ଯୋଉ ଭିଡ ଅଡେଇଲା ଭଳିଆ ଅଡାନ୍ତିନି, ଖାଇବାକୁ ବି ଦିଅନ୍ତି, ଜଳଖିଆ ବି ଦିଅନ୍ତି। ତାପରେ ପରେ ମୁଁ ଧୀରେ ଧୀରେ ଗଲି। ତାପରେ ଶିଶିର ମିଶ୍ର ସୁବର୍ଣ୍ଣ ସୀତା କଲେ, ମୁଁ ସୁବର୍ଣ୍ଣ ସୀତାରେ ଯାଇ ତାଙ୍କୁ ସହଯୋଗ କଲି ଟିକେ କାମରେ। ଏଇ ସମୟରେ ମୋର ଜଣେ ବନ୍ଧୁ ଫିଲ୍ମ କଲେ ଆରତି। ସିଏ ଯେତେବେଳେ କଲେ ମତେ କହିଲେ ଯେ ତମେ କରିବ କି ଡାଇରେକ୍ସନ? ମୁଁ କହିଲି ମୁଁ ତ ଏବେ ଯାଏ କିଛି ଶିଖିନି। ତ ମୋର ଆଉ ଜଣେ ବନ୍ଧୁ ଥିଲେ ଜରାର ହୁସେନ ସତ୍ତାର, ସିଏ ବି ମରିଗଲେଣି। ସିଏ ହେଲେ ନିର୍ଦ୍ଦେଶକ, ମୁଁ ହେଲି ମୁଖ୍ୟ ସହ ନିର୍ଦ୍ଦେଶକ।
ସହ ନିର୍ଦ୍ଦେଶକ, ହଁ।
ସେଇଠୁ ଆରମ୍ଭ ହେଲା, ଆରତୀରୁ ଆରମ୍ଭ ହେଲା ଆମର ଯାତ୍ରା। ଆରତୀ, ତାପରେ ପୂଜା, ରାଧା, ଏଇ ଦି ତିନିଟା ଆଉ ନିନାଦ, ଏଇ ଚାରିଟା ଫିଲ୍ମ କଲା ପରେ ମତେ ଦେଖିକିନି କିଛି ଲୋକ ରେକମେଣ୍ଡ କଲେ ପ୍ରଶାନ୍ତ ନନ୍ଦକୁ। ପ୍ରଶାନ୍ତ ନନ୍ଦ ମତେ ନେଇଗଲେ ଡୋରାରେ ଆଜ ଆନ୍ ଫିଫ୍ଥ ଆସିଷ୍ଟାଣ୍ଟ। ମୁଁ ଡୋରାରେ ଫିଫ୍ଥ ଆସିଷ୍ଟାଣ୍ଟ ରୂପେ କାମ କଲି, ଏତେ ସିନସିୟରଲି କଲି ଯେ ମତେ ନେକ୍ସଟ ଫିଲ୍ମ ଯୋଉ ହେଲା ଜଗା ବଳିଆ, ସେଥିରେ ସେ ମତେ କରିଦେଲେ ଫାର୍ଷ୍ଟ ଆସିଷ୍ଟାଣ୍ଟ। ଫିଫ୍ଥରୁ ମୁଁ ଡେଇଁଲି ଫାର୍ଷ୍ଟ।
ହୁଁ ହୁଁ
ତାପରେ ତ ହିଷ୍ଟ୍ରି ଚାଲିଲା। ପ୍ରଶାନ୍ତ ନନ୍ଦଙ୍କର ମୁଁ ଅତି ପ୍ରିୟ ହେଇଥିଲି। ସେ ତାଙ୍କର ହାତ ସବୁବେଳେ ଗୋଟେ କାନ୍ଧରେ ରଖନ୍ତି ଏବଂ ସେ କାନ୍ଧଟା ମୋର ଥିଲା ଏବଂ ସେ ମତେ ବହୁତ କିଛି ଶିଖେଇଛନ୍ତି। ମୁଁ ତାଙ୍କୁ କେବେ ମୋ ଜୀବନରେ ଭୁଲି ପାରିବିନି। ସେ ମତେ ବହୁତ ହାଲକା ବି କରିଛନ୍ତି। ଫିଲ୍ମ ଡିରେକ୍ସନଟା ଏତେ ଗୋଟେ ଜଟିଳ ନୁହେଁ ବୋଲି ସେ ମତେ ସୂଚେଇ ଦେଇଥିଲେ। ଏବଂ ସେଇ ଅନୁସାରେ ମୁଁ ଚାଲିଲି। ତାଙ୍କରି ମିଜାଜ ମାନେ ସବୁବେଳେ ସେ କୁଲ ରହନ୍ତି, ମଜାକାଳିଆ କାମ କଥା କୁହନ୍ତି, ୟୁନିଟ କୁ ଏତେ ଭାରାକ୍ରାନ୍ତ କରନ୍ତିନି। ଏସବୁ ବହୁତ ଗୂଢ ରହସ୍ୟ ତାଙ୍କଠୁ ଶିଖିଲା ପରେ 1990ରେ ରବି ସ୍ୱାଇଁ ପିପିଲିର ମତେ ଅଫର ଦେଲେ ଯେ ତମେ ଆସି ଆମ ଫିଲ୍ମ କର। କାରଣ ସେତେବେଳେ ଚିଫ ଆସିଷ୍ଟାଣ୍ଟ ଯୋଉମାନେ ଥାନ୍ତି ତାଙ୍କ ଉପରେ ଗୋଟେ ଭରସା ଆସେ, ଯେମିତି ହର ପଟ୍ଟନାୟକ ମୋର ଜଷ୍ଟ ପୂର୍ବ ବର୍ଷ ପାଇଥିଲେ ଦୈବ ଦଉଡି। ତେଣୁକରି ମତେ ସେ ନେଲେ କିଏ ହବ ଶୁଆ ବସିଲେ। ଆଉ କିଏ ହବ ଶୁଆ ବସିଲେ ଯେତେବେଳେ ମୁଁ ଆରମ୍ଭ କଲି ସେତେବେଳେ ଶିଶିର ମିଶ୍ରଙ୍କ ସହିତ ଦେଖା ହେଲା। ତାଙ୍କର ଗୋଟିଏ ଡାଇଲଗ ଥିଲା, ବସନ୍ତ ଏ ଫିଲ୍ମଟାକୁ କେମିତି କଣ କରିକି ହିଟ୍ କର, କଲେ ତମେ ଆଉ ଜୀବନ ସାରା ଆଉ ପଛକୁ ଅନେଇବନି, କିନ୍ତୁ ଯଦି ଫ୍ଲପ୍ ହେଇଗଲା ତାହେଲେ ତମେ ଆଉ ଆଗେଇ ପାରିବନି। ତାଙ୍କରି କଥାକୁ ମାନିକି ସେ ଫିଲ୍ମଟି କରିଥିଲି ଏବଂ ଈଶ୍ୱରଙ୍କ କୃପାରୁ ସେ ଫିଲ୍ମଟି ଏତେ ବଡ ସକ୍ସେସଫୁଲ ଫିଲ୍ମ ହେଲା।
2020ରେ ବି ମୁଁ ଅଛି ସିନେମା ଲାଇନରେ। 2019ରେ ସେଲ୍ଫିଶ ଦିଲ ରିଲିଜ କଲି, ପୁଣି 20ଟା ପେଣ୍ଡାମିକ ହେଇଗଲା, 21ରେ ପୁଣି ଫିଲ୍ମ ରିଲିଜ କରିବି।
ମାନେ ସାର୍, ସତ କଥା, ଆପଣଙ୍କର ଏଇ ଯୋଉ ଜର୍ଣ୍ଣି ମୁଁ ଶୁଣିଲା ବେଳକୁ ମାନେ ଲାଗୁଛି ଯେମିତି ଯେ ଲକ୍ ପୁରାପୁରି ଆପଣଙ୍କ ସାଥିରେ ଥିଲା।
ଈଶ୍ୱରଙ୍କ କୃପା।
କୋଉଠି ନା କୋଉଠି ସେ ସବୁବେଳେ ଆପଣଙ୍କୁ ଭିଡିଛି ଯେ ନା, ତୋର କାମ ହଉଛି ଏଇ କଳା ଜଗତରେ, ତୁ ସେଥିରେ ଅଭିନୟ କର, ନିର୍ଦ୍ଦେଶନା ଦେ, ଯାହା ବି କର, କିନ୍ତୁ ତୁ ଏଇ ଲାଇନରେ ହିଁ ରହ, ଏଇ କଳାର ମଣିଷ ହେଇକି ରହ। ବହୁତ ବଢିଆ କଥା।
ନାଇଁ, ସେଇଟା ଠିକ କଥା। ଲକ୍ ତ ଥିଲା ଥିଲା, କିନ୍ତୁ ମୋର ଗଭୀର ପରିଶ୍ରମ।
ହଁ, ଆପଣଙ୍କର ପରିଶ୍ରମ, ଇଚ୍ଛା ଶକ୍ତି।
ଦେଖନ୍ତୁ, ମୁଁ ସେତେବେଳେ ପୁରୁଣା ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ ବି ଥାଏ, ସେଠି ବି ଗୋଟେ ମାନେ ଷ୍ଟଡି କରୁଥିଲେ ଯାଇକିନି, କିନ୍ତୁ ମୁଁ ଏତେ ସ୍ୱଚ୍ଛଳ ନଥିଲି ଯାଇ ପୁନାରେ ପାଠ ପଢିକିନି ଶିଖିକି ଆସିବି।
ହଁ ଆଜ୍ଞା। ହୁଁ। ଆଜ୍ଞା।
ତେଣୁକରି ମୁଁ ମନରେ ଭାବିଲି ଯେ ମୁଁ ଏତେ କାମ କରିବି, ମାନେ ଏତେ ସବୁ ଜିନିଷକୁ ଶିଖିବାକୁ ଚେଷ୍ଟା କରିବି, ମାନେ ମତେ ପରିଶ୍ରମ ପଡୁ, ପଇସା ନ ମିଳୁ, ସବୁ କରିବି, କିନ୍ତୁ ମୁଁ ଶିଖିବି।
ହୁଁ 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 ହୁଁ।
ଏବଂ ସେଇ ଜିନିଷଟା ମତେ ରିୱାର୍ଡ ଦେଲା। ତେଣୁକରି କେବଳ ଯେ ଲକ୍ ନୁହେଁ, ଆପଣଙ୍କର ପରିଶ୍ରମ ଆଉ ଆପଣଙ୍କର କାମ ପ୍ରତି ପ୍ୟାସନ, ଯୋଉ ଆପଣଙ୍କର ଗୋଟେ ଆଦି ମାନେ ଅଦ୍ୟମ ଇଚ୍ଛା ଗୋଟେ ରହିବା ଦରକାର ଯେ ମୁଁ ଏ କାମଟାକୁ ଭଲ ପାଉଛି, ଏଇଟା ପ୍ରଶାନ୍ତ ନନ୍ଦଙ୍କ ସିନେମା ନୁହେଁ, ଏଇଟା ମୋ ସିନେମା, ମାନେ ଏଇଭଳି ମତେ କାମ କରିବା।
ଆଜ୍ଞା। ହୁଁ। ଆଜ୍ଞା। ନିଶ୍ଚୟ। ହୁଁ ହୁଁ
ମୁଁ ଗୋଟେ ଆସିଷ୍ଟାଣ୍ଟ ନୁହେଁ, ମୁଁ ବି ଗୋଟେ ଡାଇରେକ୍ଟର। ମୁଁ ବି ତାଙ୍କୁ କହୁଥିଲି, ଆଜ୍ଞା ଏଇଟା ଏମିତି କଲେ କେମିତି ହବ? ସିଏ ଖରାପ କୁହନ୍ତୁ, ସିଏ ତାକୁ ମାନେ ଗ୍ରହଣ ନ କରନ୍ତୁ, କିନ୍ତୁ ମତେ ଲାଗୁଥିଲା ଯେ ମୁଁ ଟିକେ ଡେଭଲପ କରୁଛି, ମୁଁ ଟିକେ ଡେଭଲପ କରୁଛି।
ହୁଁ। ଆଜ୍ଞା ଆଜ୍ଞା।
ତାଙ୍କର ଯୋଉ ସର୍ଟ ଡିଭିଜନ ଦେଖୁଥିଲୁ, ଆମେ ବସି ଡିସ୍କସନ କରୁଥିଲୁ ସେତେବେଳେ ଆସିଷ୍ଟାଣ୍ଟ ମାନେ, ଏ ସାର୍ ଏମିତି କାହିଁ କଲେ ଭାଇନା, ଆଉ ଟିକେ ଏମିତି କରିଥିଲେ ହେଇଥାନ୍ତା କି କଣ, ଏଇ ସବୁ ଜିନିଷ ଗୁଡାକ ଡେଭଲପ କରି ଚାଲିଲା।
ହୁଁ ହୁଁ
ତେଣୁକରି ମୁଁ ଯେତେବେଳେ ନିର୍ଦ୍ଦେଶକ ହେଲି, ଯଦି ମତେ 5 ଜଣ ଆସିଷ୍ଟାଣ୍ଟରୁ ଯଦି 4 ଜଣ ବି ବାହାରି ଯାଆନ୍ତି, ମୁଁ ଡରେନି, କାରଣ ମୁଁ କ୍ଲାବ ବାଡେଇଛି, ଝାଡୁ ମାରିଛି, ମୁଣ୍ଡରେ ଡାଇରେକ୍ସନ ବାକ୍ସ ବୋହିଛି ଏବଂ ଡାଇରେକ୍ସନ ମଧ୍ୟ ଦେଇଛି, ସବୁ କାମ ମୁଁ ଶିଖିଛି।
ହୁଁ ହୁଁ ହୁଁ। ମାନେ ସବୁ ଜିନିଷରେ ସିଦ୍ଧହସ୍ତ, ଯେମିତି ଗ୍ରାସ ରୁଟ୍ ଲେଭେଲରୁ ଆରମ୍ଭ କରି ପୁରା ଟପ୍ ପର୍ଯ୍ୟନ୍ତ, ଯୋଉଥିରେ ମତେ ପକେଇବ ମୁଁ ସେଇଥିରେ ମାନେ ତୋଳି ହେଇଯିବି, ଗଢି ହେଇଯିବି।
ହଁ, ବାସ୍, ଏକ୍ଜାକ୍ଟଲି, ମୁଁ କରିଦେବି, ମତେ ଡର ନାହିଁ, ମତେ ଭୟ ନାହିଁ।
ଠିକ ଅଛି ଶ୍ରୋତା ବନ୍ଧୁ, ବସନ୍ତ ସାର୍ଙ୍କ ସହିତ ମାନେ କଥାବାର୍ତ୍ତା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଗଲାଣି ଗୋଟେ ବ୍ରେକ୍ର, ବ୍ରେକ୍ ନେବା।
Akashvani FM Rainbow.
ଆରେ ଆଶା ଦିଦି, ଆପଣ?
ଶାରଦା, ଝିଅ କେମିତି ଅଛି?
ଝିଅ ଏକଦମ ଭଲ ଅଛି, ଏବେ ଶୋଇଛି।
ଆରେ, ରାତିରେ ଝିଅକୁ ବିନା ମଶାରୀରେ ଶୋଉଛ?
ଦିଦି, ସେ ତ ଏମିତି ଶୋଇଯାଏ।
ଧ୍ୟାନ ରଖିବ, ସାମାନ୍ୟ ଗୋଟେ ଅବହେଳା ମ୍ୟାଲେରିଆ ଭଳି ବଡ ରୋଗର କାରଣ ହୋଇପାରେ। ଏଇ ଚେତାବନୀ ଆପଣମାନଙ୍କ ପାଇଁ ମଧ୍ୟ। ଖରାଦିନେ ଏବଂ ବର୍ଷା ଦିନେ ଘରର ଆଖପାଖରେ ପାଣି ଜମିବାକୁ ଦିଅନ୍ତୁନି। ଶୋଇବା ସମୟରେ ସବୁବେଳେ ମଶାରୀ ଲଗାନ୍ତୁ। ନିଜ ଘରେ ମଶା ମାରିବା ଔଷଧ ଛିଞ୍ଚନ୍ତୁ।
ଆପଣଙ୍କ ଭାଗିଦାରୀ ମ୍ୟାଲେରିଆ ଉପରେ ପଡ଼ିବ ଭାରି।
ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ଜନହିତରେ ଜାରି।
Akashvani FM Rainbow.
ବିଲକୁଲ, ମ୍ୟୁଜିକାଲି ୟୋର୍ସ ଆକାଶବାଣୀ FM rainbow କଟକକୁ ଆପଣମାନେ ଶୁଣିଛନ୍ତି ସାଥୀ, ଆଉ ଆପଣଙ୍କ ସାଥୀ ସ୍ମୃତି ସହିତ ଆପଣମାନେ ଶୁଣିଛନ୍ତି ମର୍ଣ୍ଣିଂ ମେଲୋଡି ଶୋକୁ। ଆଉ ଆଜିର ମେଲୋଡିରେ ଅତିଥି ହେଇକି ଆସିଛନ୍ତି ଓଲିଉଡର ବେଶ ଜଣାଶୁଣା ଖ୍ୟାତନାମା ନିର୍ଦ୍ଦେଶକ ପ୍ରଯୋଜକ ଶ୍ରୀଯୁକ୍ତ ବସନ୍ତ ସାହୁ। ତେବେ ସାର୍, ଆପଣଙ୍କ ସହିତ କଥା ହଉ ହଉ ଗୋଟେ କଥା ମୁଁ ମାର୍କ କଲି ଯେ ଆପଣ କହିଲେ ଯେ ଏବେ ବି ଜଣେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ୟାରିୟର କରିବା ପାଇଁ ଚାହିଁବ ସେ ଓଡ଼ିଆ ଜଗତରେ, ସେମିତି ସେ ଏତେ ସକ୍ସେସ୍ ନ ହେଇପାରେ।
ହଁ
ତ ୟା ପଛର କାରଣ କଣ?
ହଁ ହଁ ତା ପଛରେ କାରଣ ହଉଛି ମୌଳିକତାର ଅଭାବ।
ଆଜ୍ଞା।
ଓଡିଆ ସିନେମାରେ ଗୋଟେ ସିନେମା ଯୋଉ ତିଆରି ହଉଛି, ମାନେ ଏବେକା କଥା ମୁଁ କହୁଛି,
ହୁଁ। ଆଜ୍ଞା।
ଧରି ନିଅନ୍ତୁ 2010 ପରଠୁ ସେଇଟା ବେଶୀ ମାତ୍ରାରେ ମାନେ ବଢି ଯାଇଛି ଯେ ଆମେ ଓଡିଆ ସିନେମାରେ ବର୍ତ୍ତମାନ ଗୋଟେ ଏମିତି ଗୋଟେ ସହଜ ଉପାୟ ହେଇଛି, ଯୋଉଟା ସ୍ୱାଭାବିକ ହବାର ଆଉ ଗୋଟେ କାରଣ ହଉଛି ବହୁତ ଲୋକ ଜାଣିନାହାନ୍ତି ଯେ ଆମର ପାଖରେ ସମ୍ବଳ ଅଭାବ, ପଇସାର ଅଭାବ, ମାନେ ଆମେ ପଇସା କମରେ ଆମେ ସିନେମାଟିଏ ତିଆରି କରୁଛୁ।
ହୁଁ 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 ହୁଁ
ସେଥିପାଇଁ ଗୋଟେ ରେଡିମେଡ ରାସ୍ତା ବାଛି ନେଲେ ନିର୍ଦ୍ଦେଶକ ଆଉ ପ୍ରଯୋଜକ ମାନେ ଯେ ଗୋଟେ ଜିନିଷକୁ ଆମେ କପି କରିଦବା।
ହୁଁ ହୁଁ ହୁଁ।
ଆପଣ ଗୋଟେ ଓଡିଆ ପେଜ ଗୋଟେ ଟାଇପ କଲେ, ଆପଣଙ୍କୁ DTP କଲେ ଆପଣ 40 ଟଙ୍କା ପଡିବ ଟାଇପଟା କରିକି, କିନ୍ତୁ ସେ ଟାଇପ ଜିନିଷଟାକୁ ଯେତେବେଳେ ଜେରକ୍ସ କରିବେ ଆପଣ ଟଙ୍କାକରେ ଗୋଟେ ଜେରକ୍ସ କରିଦେବେ।
ଆଜ୍ଞା। ହୁଁ
ଯାହା ମାନେ ଏଇଟା ଗୋଟେ ଉଦାହରଣ ଦେଲି।
ହୁଁ।
ବର୍ତ୍ତମାନ ସିନେମା ସେଇଭଳି ଭାବରେ ହଉଛି, ମାନେ ସବୁ ଜିନିଷ କପି ହେଇଗଲା।
ଆଜ୍ଞା। ହୁଁ
କପି ହବା ଫଳରେ କଣ ହେଲା ନା ଧୀରେ ଧୀରେ ବର୍ତ୍ତମାନ ଡିଜିଟାଲ ଯୁଗ ହେଇଗଲା, ଟେଲିଭିଜନରେ ଚ୍ୟାନେଲ ବଢିଗଲା। ତେଣୁକରି ଲୋକ କଣ କଲେ ନା ଯୋଉ ଭାଷାର ଫିଲ୍ମ କପି କଲେ ମଧ୍ୟ ତାକୁ ଦେଖିବା ପରେ ସୁଯୋଗ ପାଇଯାଉଛନ୍ତି। ଆମେ ତେଲୁଗୁ ଫିଲ୍ମ କଲୁ, ସେଇ ସମାନ ତେଲୁଗୁ ଫିଲ୍ମଟା ବି ଟିଭିରେ ଦେଖାଯାଉଛି, ତାକୁ ଲୋକ ଦେଖି ଦଉଛନ୍ତି। ତେଣୁକରି ଧୀରେ ଧୀରେ ଓଡିଆ ସିନେମାର ଲୋକମାନଙ୍କୁ ଗୋଟେ ଟ୍ରେଡମାର୍କ ଦିଆଗଲା ଯେ ଆମେ ସବୁ କପି ପେଷ୍ଟ
କପି କରୁଛୁ। କାରଣ ଏଇଟା ବି ମୁଁ ବହୁତ ଜାଗାରେ ଦେଖିଛି, ଏଇ ଯୋଉ ତେଲୁଗୁ ଫିଲ୍ମ କଥା ଆପଣ କହିଲେ, ପୁରା direct Telugu film copy, story copy କରାଯିବ, ଠିକ ଅଛି, ଚଳିବ, କିନ୍ତୁ ପୁରା ତାର ଥିମ୍, ତାର କଷ୍ଟ୍ୟୁମ, ତାର ପୁରା ଏଭ୍ରିଥିଙ୍ଗ
ମଧ୍ୟ କପି ହଉଛି, ତାର ପୋଷାକ, ତାର ସବୁ ଜିନିଷ କପି ହଉଛି, ଯାହା ଫଳରେ ଲୋକଙ୍କୁ ଆଉ ଓଡିଆ ସିନେମା ଓଡିଆ ସିନେମା ଲାଗୁନି। ଆଉ ସେ ମାଟିର ମଣିଷର ଗନ୍ଧ ନାହିଁ କି ମଲା ଜନର ଗନ୍ଧ ନାହିଁ କିମ୍ବା ମାନେ ସେ ସବୁ ଜିନିଷର ଗୋଟେ ଗନ୍ଧ ହଜିଗଲାଣି। ତେଣୁକରି ଲୋକ ଧୀରେ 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 ହଠାତ୍ କଣ ହେଲା ନା, ଆମ ଓଡିଆ ସିନେମାରୁ ମୁହଁ ଫେରେଇ ନେଲେ। ଆଉ ସିନେମା ହଲକୁ ଯିବା ପାଇଁ ଯେମିତି ମୋର ବିଭିନ୍ନ ଫିଲ୍ମରେ ମୁଁ ଦେଖୁଥିଲି, ରଜରେ ଲୋକ ଯେମିତି କହନ୍ତି ଥାଳି ମାରିଦେଲେ ଥାଳି ଚାଲିଯିବ, ସେ ଭିଡ ଆଉ ନାହିଁ। ସେଭଳି ଭାବରେ ଲୋକଙ୍କ ଭିତରେ ଆଗ୍ରହ ଉତ୍ସାହ ନାହିଁ ଯେ ସିନେମାଟିଏ ଆସୁଛି, ଓଡିଆ ସିନେମା ଦଶହରାରେ ପୂଜା ଭେଟି ହବ, ଗୋଟେ ଜୋରଦାର ଗୋଟେ ପ୍ରଚାର ଏବଂ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥାଏ। ରେଡିଓରେ ଆଡଭର୍ଟାଇଜ, ମାନେ ଅଡିଓ ଆଡଭର୍ଟାଇଜମେଣ୍ଟରେ ବି ହିଟ୍ ହେଇଯାଉଥାଏ ଫିଲ୍ମ। ଏ ସବୁ ଜିନିଷ ଲୋପ ପାଇଗଲା। ତେଣୁକରି କଣ ହେଲା ନା, ବର୍ତ୍ତମାନ ଆଉ ଗୋଟିଏ ପ୍ରଯୋଜକ ଦେଖିଲା ଯେ ଆକୁ ବସନ୍ତ ସାହୁ କରିବା ଯାହା, ଯଦି କପି ପେଷ୍ଟ ହଉଛି, ତାକୁ ଗୋଟେ ରାମ ଦାମ ସାମ କରିବା ସେଇଆ। ତେଣୁକରି ସେ ବସନ୍ତ ସାହୁକୁ କାହିଁକି 10 ଟଙ୍କା ଦେଇ ନବ, ସେ ରାମଦାମ ସାମକୁ ଟଙ୍କାଟା ଦେଲେ ନେଇଯିବ। ସେ ତ କରିବ, ଇଏ ତ ସେଇ କପି କରିବେ, ସେ ବି ତ ସେଇ କପି କରିବେ। ତେଣୁକରି ହଠାତ୍ ସିନେମାରେ ସବୁ ଜିନିଷର ମୂଲ୍ୟବୋଧ କମିଗଲା, ଯାହା ଫଳରେ ବର୍ତ୍ତମାନ ଇନସିକ୍ୟୁର୍ଡ ହେଇଗଲା। ଯୋଉମାନେ ସିନେମାରେ କାମ କରୁଛନ୍ତି, ଇନସିକ୍ୟୁର୍ଡ ସବୁ ହେଇଗଲା। ପଇସା ନାହିଁ, ଏତେ ପଇସା ମିଳିବ ନାହିଁ। ଆପଣ ବର୍ତ୍ତମାନ ଦେଖନ୍ତୁ, ଆହୁରି ତା ତଳକୁ ଖସିଗଲାଣି। ମାନେ ଯାହା ଥିଲା ଥିଲା, ଏ ପେଣ୍ଡାମିକ ପରେ ଆହୁରି ଖସିଗଲା। ବର୍ତ୍ତମାନ ସିନେମାର ବଜେଟ ଯୋଉଠି ଭାରତ ବର୍ଷରେ ଗୋଟେ ଗୋଟେ ସିନେମା 100 କୋଟିର ହେଲାଣି, ସେଠି ଆମର ହଉଛି 10 ଲକ୍ଷର ସିନେମା। ଆଠୁ ଆଉ ଦୁଃଖଦାୟକ କଣ ହେଇପାରେ? ଗୋଟିଏ 10 ଲକ୍ଷ ସିନେମାରେ କୋଉ ଲୋକ କେତେ ପଇସା ପାଇବ, ବର୍ଷରେ କେତେଟା କଲେ ସେ ସର୍ଭାଇଭ କରିବ? ତେଣୁକରି ସିନେମା ଲାଇନ ଟା ଏକଦମ ଇନସିକ୍ୟୁର୍ଡ ଲାଇନ ହେଇଗଲା, ଯାହା ଫଳରେ ଆମେ ଆଉ ପ୍ରିଫର କରିବୁନି ଯେ ଆମ ପିଲା କି ଆମର ଭବିଷ୍ୟତ ବଂଶଧର ପୁଣି ଓଡିଆ ସିନେମାକୁ ଯାଆନ୍ତୁ, ଯେ ପର୍ଯ୍ୟନ୍ତ ଦର୍ଶକ ଗ୍ରହଣ ନ କରିଛନ୍ତି, ସିନେମାର ସେ ସୁବର୍ଣ୍ଣ ଯୁଗ ନ ଫେରିଛି।
କିନ୍ତୁ ଏଇଠି ଗୋଟେ କଥା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯୋଉ ବଜେଟ କଥା ଆପଣ କହିଲେ, ଆମର ଯେତେବେଳେ ପୁରୁଣା, ଆପଣ ଯେତେବେଳେ କାମ ଷ୍ଟାର୍ଟ କରିଥିଲେ, ତା ପୂର୍ବ କଥା ବି ମୁଁ କହୁଛି, ସେତେବେଳେ ବି ଫିଲ୍ମ ହଉଥିଲା, ସେତେବେଳେ ଷ୍ଟୋରି ଆମେ କାହାକୁ କପି କରୁନଥିଲୁ, ଆମର ନିଜର ଷ୍ଟୋରି ରହୁଥିଲା, ନିଜର ସବୁ କିଛି ରହୁଥିଲା। ତ ସେତେବେଳେ କେମିତି ବଜେଟ ମ୍ୟାନେଜ ହଉଥିଲା ଆଉ ଏବେ କାହିଁକି ଏଇ ସବୁ ଜିନିଷ ମାନେ ହେଇଯାଉଛି?
ପ୍ରଥମ କଥା ହଉଛି ବଜେଟ ଯୋଉ ଆଗରୁ ହଉଥିଲା, ଯେମିତି କି ମୁଁ କହୁଛି, ମୋର ଗୋଟେ ଅତି ସକ୍ସେସଫୁଲ ଫିଲ୍ମ, ଯୋଉ ଫିଲ୍ମଟା କିଏ ହବ ଶୁଆ ପୋଷିଲେର ବଜେଟ ଥିଲା 8 ଲକ୍ଷ ଟଙ୍କା। କିନ୍ତୁ 1990 ମସିହା, 90 ମସିହା ମାନେ ଆଜିକି ହେଇଗଲା ପାଖାପାଖି 30 ବର୍ଷ। 30 ବର୍ଷ ତଳେ 8 ଲକ୍ଷର ଭ୍ୟାଲୁ ଆଜିକା ଦିନରେ ନିଶ୍ଚିତ ଭାବରେ ମୋ ଜାଣିବାରେ 40 ଲକ୍ଷ ହବ ମିନିମମ୍, 5 ଗୁଣ ବଢି ଯାଇଥିବ। ତେଣୁକରି ସେଇ ଟାଇମରେ ଏମିତି ଗୋଟେ କିଛି କମ ବଜେଟରେ ଫିଲ୍ମ ହଉନଥିଲା, ମାନେ ରାଇଟ ବଜେଟ ରହୁଥିଲା। ଆଉ ଫିଲ୍ମର ଖର୍ଚ୍ଚଟା, ଯୋଉ ଫିଲ୍ମଟା ଯେତେବେଳେ ତିଆରି ହୁଏ, ତା ଖର୍ଚ୍ଚଟା ଫିଲ୍ମରେ ଶୋ କରିବା ଦରକାର। ମାନେ ଫିଲ୍ମ ଉପରେ ଖର୍ଚ୍ଚଟା, ଆପଣଙ୍କର ଭଲ ସେଟ୍ ଟିଏ ହେଇଥିବ, ଭଲ କଷ୍ଟ୍ୟୁମ ଟିଏ ହେଇଥିବ, ଭଲ ଲୋକେସନ ଟିଏ ହେଇଥିବ, ଏଥିରେ ଖର୍ଚ୍ଚ କଲେ ଫିଲ୍ମଟାର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ, ଲୋକଙ୍କ ଆଖିକି ପଡେ। ବର୍ତ୍ତମାନ କଣ ହଉଛି, ବର୍ତ୍ତମାନ ଫିଲ୍ମର ବେଶୀ ଭାଗ ନେଇଯାଉଛନ୍ତି କଳାକାର ମାନେ। କଳାକାର ମାନେ ଅହେତୁକ ଭାବରେ ଦାମ ବଢେଇ ଦେଲେ। ମାନେ ଆଜିକା କଥା କହୁନି ମୁଁ, ଏ ବର୍ଷ ତଳର କଥା କହୁଛି। ବହୁତ ଦାମ ବଢେଇ ଦେଲେ। ସେ ଦାମ ବଢେଇ ଦବା ଫଳରେ ଗୋଟେ ଭଲ କଳାକାରକୁ ନେଲେ ଏତେ ପଇସା ଦବାକୁ ପଡିଲା ଯେ ବାକି ସବୁଥିରେ କମ୍ପ୍ରମାଇଜ ଆରମ୍ଭ ହେଇଗଲା। ମାନେ ଗୋଟେ ଗୀତ କରିବେ, ଏଇ କଟକର ନାଳକୂଳେ କରିଦିଅ, ଏଇଠି ଜୋବ୍ରାରେ କରିଦିଅ, ଏଇଠି ସେ ଦୁର୍ଗ ପାଖରେ କରିଦିଅ।
ମାନେ ଯୋଉଠୁ କାଟି ହବ, ବଜେଟ ଟା କାଟି ହେଇଯିବ, ବାସ୍ ସର୍ଟକଟ ରେ। ହଁ।
ବାସ୍, ମାନେ ଅମୁକ ପୋଷାକ ହବ, ଏ ପୁରୁଣା ଫିଲ୍ମର ପୋଷାକ ଆଣି ଦେଇଦିଅ। ମାନେ ଏଇ ଟାଇପ ର କରିକିନି ଆସ୍ତେ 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 ଫିଲ୍ମର ମାନ କମିଗଲା। କିନ୍ତୁ ବଜେଟ ଟା ସେଇ ଅନୁସାରେ କମିଲାନି। ବଜେଟ ର ବେଶୀ ଭାଗ ଗଲା ସେଥିରେ, ଆଉ କିଛି ଭାଗ କିଛି ମାନେ ଅଣପ୍ରଯୋଜକ ଯୋଉମାନେ ପଶି ଆସିଲେ, ସେମାନେ ମାନେ ନାନାଦି ଅସତ୍ ଉପାୟରେ ଖର୍ଚ୍ଚ କଲେ, ଯୋଉ ଖର୍ଚ୍ଚଟା କି କେବଳ ସେଇଟା ମାନେ ୱେଷ୍ଟ, ଫିଲ୍ମ ପାଇଁ ନୁହେଁ। ତେଣୁକରି ଏଇ ଟାଇପ ର ହେଇକିନି ବର୍ତ୍ତମାନ ସିନେମାଟା ଗୋଟେ କଳୁଷିତ ହେଇଗଲା, ଯାହା ଫଳରେ ଆମେ କହୁଛୁ ଯେ ବଜେଟ ବର୍ତ୍ତମାନ ବଜେଟ ବଢିବ, କାରଣ ସବୁ ଜିନିଷର ଦାମ ବଢିଲାଣି, ପେଟ୍ରୋଲର ଦାମ ବଢିଲାଣି, ଖାଇବାର ଦାମ ବଢିଲାଣି, ରହିବାର ଦାମ ବଢିଲାଣି। ତେଣୁକରି ସବୁ ଜିନିଷ ଦାମ ବଢିଲାଣି। କଳାକାର ବି ସେଇ ଅନୁସାରେ ନବା କଥା, ମୁଁ ମନା କରୁନି, କିନ୍ତୁ ଆମର ରୋଜଗାର ନାହିଁ। ଆପଣ ଯେକୌଣସି ଜିନିଷ ଗୋଟେ ପ୍ରଡକ୍ଟ କରିବେ, ସେତିକି ଯଦି ରିଟର୍ନ ନଥିବ, ଆପଣ ତାକୁ ଖର୍ଚ୍ଚ କେମିତି ଅଧିକା କରିବେ?
ହୁଁ ହୁଁ ନିଶ୍ଚୟ। ତେବେ ଆଉ ଗୋଟେ କଥା ଯେ କୁହାଯାଏ ଯେ ଚଳଚ୍ଚିତ୍ର ହଉଛି ସମାଜର ପ୍ରତିଛବି। ତେଣୁ ଆମର ଆଜ୍ ଆନ୍ ଡାଇରେକ୍ଟର ହଉ କିମ୍ବା ପ୍ରଡ୍ୟୁସର ହଉ କିମ୍ବା ହିରୋ ହିରୋଇନ ଯାହା ବି ହୁଅନ୍ତୁ ନା କାହିଁକି, ଆମର କିଛି କର୍ତ୍ତବ୍ୟ ଥାଏ ସମାଜ ପ୍ରତି ଯେ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ବଞ୍ଚେଇ ରଖିବା। କିନ୍ତୁ ଏଇ ଯୋଉ ସଂସ୍କୃତି ପରମ୍ପରା, ଏଇ ଯୋଉ କପି ପେଷ୍ଟ କଥା ଆପଣ କହିଲେ, ୟା ଦ୍ୱାରା ବର୍ତ୍ତମାନ ଏଇ ସବୁ ଜିନିଷ ମାନେ ଆମର ଓଡ଼ିଆ ସଂସ୍କୃତି, ଆମ ପରମ୍ପରା ଏସବୁକୁ ଆଉ ଲୋକ କେତେ ଜାଣୁନାହାନ୍ତି। ଯେମିତିକି ଆପଣ ବେଙ୍ଗଲୀ ଫିଲ୍ମ ଦେଖନ୍ତୁ କିମ୍ବା ଗୋଟେ ବେଙ୍ଗଲୀ ସିରିଏଲ ଦେଖନ୍ତୁ, ସେ ତାଙ୍କ ସଂସ୍କୃତି ପରମ୍ପରାକୁ ଧରିକି ରଖିଛନ୍ତି। ତାଙ୍କର ଫିଲ୍ମ ହିଟ୍ ହଉ ନ ହଉ, ଯେତେ ବଜେଟର ବି ଫିଲ୍ମ ହଉ, କିନ୍ତୁ ଓଡ଼ିଶାରେ ସେଇ ଜିନିଷଟା ଦେଖିବାକୁ ମିଳୁନି। ଓଡ଼ିଶାରେ ବର୍ତ୍ତମାନ ଆପଣ ଗୋଟେ ସିରିଏଲ ଦେଖନ୍ତୁ, ଯୋଉଟା କି ଆପଣଙ୍କ ସୋପ ଅପେରା ସବୁ ଏବେ ଚାଲିଛି, ଦେଖିବେ ପ୍ରାୟ ସବୁ ହଉଛି ଯୋଉ ହିନ୍ଦୀ ପ୍ୟାଟର୍ନର ସେରୱାନିଜ ପିନ୍ଧୁଛନ୍ତି ବା ସେଇ ପ୍ରକାର ସବୁ ଜିନିଷ। ତ ୟା ଦ୍ୱାରା ଆପଣ ଭାବୁନାହାନ୍ତି ଆମର ଯୋଉ ମାନ, ଆମ ସଂସ୍କୃତି ପରମ୍ପରା ଏସବୁର ଲୋପ ହେଇଯାଉଛି, ଓଡ଼ିଶାକୁ ଆଉ କେହି ଚିହ୍ନିବେନି, ଓଡ଼ିଆ ଭାଷା ସଂସ୍କୃତି ବିଷୟରେ କେହି ଜାଣିପାରିବେନି?
ନିଶ୍ଚିତ ଭାବରେ ଏଇଟା ହଉଛି ଗୋଟେ ମାନେ 100% ସତ, ମାନେ 100% ସତ କହିଲେ ଯୋଉଟା, ତା ପାଇଁ ଦାୟୀ ଯେମିତି କହନ୍ତି ମାନେ କଟୁରୀ ଉପରେ ପଇଡ ନା ପଇଡ ଉପରେ କଟୁରୀ, ଇଏ ସେଇଭଳିଆ କଥାଟା ହେଇଯାଇଛି। ଆମେ କହୁଛୁ, ମାନେ ମୁଁ ଜଣେ ମେକର ହିସାବରେ ମୁଁ ଏଥିରେ ଏକମତ ଯେ ଆଗ ଭଳି କିଛି ଆମେ କରିପାରୁନୁ। ଆମ ଓଡିଆ ସଂସ୍କୃତି, ଓଡିଆ ଚାଲିଚଳନ, ଓଡିଆ ପୋଷାକକୁ ଆମେ ନ୍ୟାସନାଲ ଲେବୁଲରେ ପ୍ରୋଜେକ୍ଟ କରିପାରୁନେ। କାହିଁକିନା ଫିଲ୍ମ ହଉଛି ସେଇ ଜିନିଷ ଯୋଉ ଜିନିଷଟାକେ not national, international ଲେବୁଲରେ ବି ପ୍ରୋଜେକ୍ଟ କରିହବ ଆମ କଲଚରଟାକୁ, କିନ୍ତୁ ଆମେ କରିପାରୁନୁ। ଆମେ ଯେତେବେଳେ କରିପାରୁନୁ, ଆମକୁ ଯେତେବେଳେ ପ୍ରଶ୍ନ ହଉଛି, ଆମେ ଏସ୍କେପିଷ୍ଟ ଭଳିଆ କହୁଛୁ ଯେ ଏଇଟା ହଉଛି ଦର୍ଶକଙ୍କର ଦୋଷ, ଦର୍ଶକ ଆମକୁ ପ୍ରୋତ୍ସାହନ ଦଉନାହାନ୍ତି। ଯଥା ଧରି ନିଅନ୍ତୁ ଆମର କିଛି ଫିଲ୍ମ ହେଇଛି, କଥାନ୍ତର ହେଇଛି, ଆହୁରି ଅନ୍ୟାନ୍ୟ ଫିଲ୍ମ ହେଇଛି, ତାଙ୍କୁ ହଲ୍ ମିଳିନି ରିଲିଜ କରିବା ପାଇଁ, ମାନେ ଭଲ ଫିଲ୍ମ ଯୋଉଟାକୁ କହୁଛି, ସେମାନଙ୍କୁ ହଲ୍ ମିଳିଲାନି ରିଲିଜ କରିବା ପାଇଁ, ଲୋକ ଦେଖିବା ଦୂରରେ ଥାଉ।
ହଁ ହଁ
ତେଣୁକରି ଆମେ କହିଲେ ଦେଖୁଛ ସେଇ ଫିଲ୍ମ ତ ଚାଲିଲାନି, ଏତେ ଭଲ ଫିଲ୍ମ କରିକି ସେ ଲୋକଟା 100% ଡୁବିଗଲା, ତ ଆମେ କାହିଁ କରିବୁ, ଆମେ ଏଇଟାକୁ କରୁଛୁ। ଆଚ୍ଛା, ଏ ଫିଲ୍ମ ଯେତେବେଳେ ହଉଛି, ଏ ଫିଲ୍ମକୁ ଯଦି ଲୋକ ନ ଦେଖନ୍ତେ, ପ୍ରତ୍ୟାଖ୍ୟାନ କରନ୍ତେ, ବଡ ବଡ ହିରୋଙ୍କର ଫିଲ୍ମକୁ ବି ଉଠେଇ ଫୋପାଡି ଦିଅନ୍ତେ, ତାହେଲେ ଧୀରେ ଧୀରେ ଲୋକଙ୍କର ଚେତା ପସନ୍ତା। ଆଉ ଯୋଉ ସିରିଏଲ କଥା କହିଲେ, ସେ ତ ଆହୁରି ସାଂଘାତିକ ହେଇଯାଇଛି। ପ୍ରତ୍ୟେକ ସିରିଏଲ ହଉଛି ମରାଠୀ, ହିନ୍ଦୀ, ବେଙ୍ଗଲୀର ପ୍ରତିଛବି।
ପୁରା ପ୍ରତିଛବି।
ତାକୁ ଦେଖୁଛନ୍ତି ଲୋକ, ସେ ପୋଷାକକୁ ଦେଖୁଛନ୍ତି, ସେ ଭଳିଆ ମାନେ ବାଜେ ଯୋଉ ସ୍କ୍ରିନ ପ୍ଲେ, ତାର କାହାଣୀ, ତାକୁ ଦେଖୁଛନ୍ତି, ଟିଆରପି ତାଙ୍କର ହଉଛି, ସିଏ କାହିଁ ଚେଞ୍ଜ କରିବେ? ଆଉ ସବୁ ସିରିଏଲ ଯେତେ ଚ୍ୟାନେଲ ଅଛନ୍ତି ସମସ୍ତଙ୍କର ହେଡ୍ ହଉଛନ୍ତି ବେଙ୍ଗଲୀ, ସେମାନେ ତାଙ୍କର ସେଇଭଳି ଭାବରେ ସବୁ ବ୍ୟବସ୍ଥା କରିଛନ୍ତି। ଏ ସବୁର ଗୋଟେ ପୁରା ଆମୂଳ ଚୂଳ ଗୋଟେ ପରିବର୍ତ୍ତନର ଆବଶ୍ୟକ ଅଛି, ଏବଂ ସେ ପରିବର୍ତ୍ତନ କେବଳ ଜଣେ କରିପାରିବ, ସେ ହଉଛି ଆମ ସରକାର। ଆମ ସରକାର ଯଦି ଚାହିଁବ, ପ୍ରୋତ୍ସାହନ ଦବ ଯେ ଯୋଉମାନେ ଓଡିଆ ଭାଷା, ଓଡିଆ ସଂସ୍କୃତି, ଓଡିଆର ଚାଲିଚଳନ, ଓଡିଆର ମୂଳ କାହାଣୀକୁ ନେଇକିନି ଯଦି ସିନେମା କରିବେ। ଆମେ ଅବିକା ଖାଲି ମିଛୁଟାରେ ଗୋଟେ ଫିଲ୍ମ କରୁଛୁ, ତାର ଗୋଟେ ଯେତେବେଳେ ପବ୍ଲିସିଟି ହଉଛି, ଯେତେବେଳେ ମାନେ ଇଣ୍ଟରଭ୍ୟୁ ହଉଛି, ଆମେ କହୁଛୁ ଏଇଟା ଆମ ମାଟିର କାହାଣୀ, ଏଇଟା ଏକଦମ ଓରିଜିନାଲ। କୋଉଟା ମାଟିର ନୁହେଁ, କୋଉଟା ଓରିଜିନାଲ ନୁହେଁ, ଖାଲି ଏଇଟା ମିଛ, ଖାଲି ଫମ୍ପା ବାଣ କରୁଛନ୍ତି। କିନ୍ତୁ ପ୍ରକୃତରେ ଗୋଟେ ଉପନ୍ୟାସକୁ ନେଇ ଆମେ କରିବୁ। ଆଜି କାଳିଜାଇ ସିନେମା ହବ, ଆଜି ଟୀକା ଗୋବିନ୍ଦ ଚନ୍ଦ୍ର ସିନେମା ହବ, ଆଜି ଅନ୍ୟାନ୍ୟ ଭଲ କାହାଣୀ,
ବହୁତ ଷ୍ଟୋରି ରହିଛି,
ଉପନ୍ୟାସ, ଓଡିଆ ଗଳ୍ପ ସମ୍ଭାର ବହୁତ ସମୃଦ୍ଧ। ଆମେ ତା ଦେହରୁ ନେଇ କାହାଣୀ କରିକି ଯଦି ଆମେ ହିଟ୍ କରିକି ଦେଖେଇଦବୁ, ଗୋଟେ ବହୁତ ବଡ ଚେଞ୍ଜ ଆସିବ। ଆଉ ସେ ଚେଞ୍ଜ କରିବା ପାଇଁ ମୁଁ ତ ରାଜି, କାରଣ ମୁଁ ସେ ଲୋକ କହିବେ ଯେ ଇଏ ବୟସ ହେଇଗଲାଣି, ଆଙ୍କର ତ ଆଉ ଅଳ୍ପ ଦିନ ଅଛି, ଏତେ ଫିଲ୍ମ କରିସାରିଛନ୍ତି, ସକ୍ସେସ ଦେଖିଛନ୍ତି, ଆମେ ଅବିକା ୟଙ୍ଗ ପିଲା, ଆମେ କଣ କରିବୁ, ଆମେ ଏକ୍ବି କରିବୁ ନା। ସେଇ ୟଙ୍ଗ ମାସ୍ ଯଦି ଚାହିଁବେ, ୟଙ୍ଗ ମାସ୍ ଯଦି ଆଗେଇ ଆସିବେ ଏବଂ କିଛି ଭଲ ପ୍ରଯୋଜକ ଯଦି ବାହାରିବେ, ଯୋଉମାନଙ୍କର ମନ ହଉଛି ଭଲ ଓଡିଆ ସିନେମା କରିବା ପାଇଁ, not business ପର୍ପଜରେ, ତାହେଲେ ଆମର ଓଡିଆ ସିନେମାର ଗୋଟେ ଧାରା ବଦଳିବ ଏବଂ ସେଇଟା ନିହାତି ଜରୁରୀ, ନହେଲେ ଆମର ଭାଷା, ସଂସ୍କୃତି, ସାହିତ୍ୟ ସବୁ ମରିଯିବ ଆଜ୍ଞା।
ଆଜ୍ଞା, କିନ୍ତୁ ଯେତେ ହେଲେ ବି ବସନ୍ତ ସାର୍ଙ୍କର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଅଧୀନରେ ଯୋଉ ସବୁ ଫିଲ୍ମ ବାହାରିଛି, ସେ ବର୍ଷକୁ ଥରେ ହଉ କିମ୍ବା 2 ବର୍ଷକୁ ଥରେ ହଉ କିମ୍ବା 5 ବର୍ଷକୁ ଥରେ ହଉ, ସେ ଫିଲ୍ମଟି ସୁପରହିଟ୍ ହେଇଛି ଏବଂ ସେ ଫିଲ୍ମର କଥାଚିତ୍ର, ତାର ଲେଖା, ତାର ଏଭ୍ରିଥିଙ୍ଗ ସବୁ କିଛି ସୁପରହିଟ୍ ହେଇଛି। ତ ବସନ୍ତ ସାର୍, ଆପଣ କୋଉ ଦିଗକୁ ଦେଖନ୍ତି ପ୍ରଯୋଜନା ସମୟରେ, ନିର୍ଦ୍ଦେଶନା ସମୟରେ କୋଉ ଦିଗକୁ ବେଶୀ ଏମ୍ଫାସିସ୍ ଦିଅନ୍ତି ଆପଣ?
ଦେଖନ୍ତୁ, ଆପଣ ଏଇ କିଛି ସମୟ ଆଗରୁ ମାନେ ଏଇ ଇଣ୍ଟରଭ୍ୟୁ ଭିତରେ ହଠାତ୍ ଥରେ ମାନେ କହିଛନ୍ତି, ସେଇଟା ରେକର୍ଡ ହେଇ ରହିଛି ଯେ କାହାଣୀ କପି କଲେ ବି ଦୁଃଖ ନାହିଁ, କିନ୍ତୁ ସବୁ ଯାକ କପି କେମିତି କରୁଛନ୍ତି, ବୁଝିପାରିଲେ କି? ସେଇଟା ବଢିଆ କଥାଟା କହିଥିଲେ। ତ ମୁଁ କଣ କରେ, ମୁଁ ଯଦି କୋଉଠୁ ଇନ୍ସପାୟାର ହେଲି, କୋଉ କାହାଣୀକି ନବାକୁ ଚାହିଁଲି ମଧ୍ୟ, ମୁଁ ସେ କାହାଣୀଟାକୁ ଓଡିଆ ଢାଞ୍ଚାରେ ପକାଏ, ତାର ଭାଷାଟାକୁ ଓଡିଆ ଢାଞ୍ଚାରେ ପକାଏ। ଆଉ ସିନେମାର ଗୋଟେ ସବୁଠୁ ବଡ ସକ୍ସେସ ମନ୍ତ୍ର ହଉଛି ଯେ ଭଲ ଗୀତ କରିବା ଦରକାର। ଯାଇତାଇ ଗୀତ କରିଦେଲେ ହବନି, ଗୀତ ପାଇଁ ଟିକେ ପରିଶ୍ରମ ଦରକାର, ଯୋଉଟା ଆଉ ଜଣେ ମୋର ମାନେ ସ୍ୱର୍ଗତ ବସନ୍ତ ନାୟକ କରୁଥିଲେ, ଯାହାଙ୍କୁ ମୁଁ ବି ବହୁତ ମାନେ। ତାଙ୍କର ସିନେମା ପ୍ରତି ଗୋଟେ ପ୍ୟାସନ ଥିଲା ଏବଂ ସେ ଗୀତକୁ ଭଲ କରୁଥିଲେ, ତାଙ୍କର ସବୁ ସିନେମାର ଗୀତ ଭଲ ଥିଲା। ତେଣୁକରି ଗୀତ ଭଲ ହେବା ଦରକାର, ଓଡିଆର ଛାପ ରହିବା ଦରକାର, ମାନେ ଯେମିତିକି ଗୋଟିଏ ଲୋକ ଯାଇ ନିଜକୁ ମାନେ ଇଏ କରିବ ଯେ ମୋରି କାହାଣୀ, ମୋରି ଘରର କାହାଣୀ, ମୋରି ସହରର କାହାଣୀ, ଆମ ଓଡିଶାର କାହାଣୀ ହଉଛି, ସେଇଟାକୁ ଦେଖିବ। ଏବଂ ସଂଳାପ ମୋର, ମୁଁ ଭାରି ଘୋର ବିରୋଧୀ ହଉଛି ଆପଣଙ୍କର ଅପସଂସ୍କୃତି ଏବଂ ଅଶ୍ଳୀଳ ଯୋଉ ଜିନିଷଟାକୁ ମୁଁ ଘୋର ବିରୋଧୀ। ମୁଁ ପୋଷାକରେ ବି ରଖେନି ଏବଂ ମୋ ଭାଷାରେ ମଧ୍ୟ ରଖେନି, ଯୋଉଟା କି ବର୍ତ୍ତମାନ ବହୁଳ ଭାବରେ ବଢି ଯାଇଛି। ଆମେ ଯେତିକି ମୋ ପରିବାର, ମାନେ ମୁଁ, ମୋ ପୁଅ, ଝିଅ, ମୋ ସ୍ତ୍ରୀ, ମୋ ମାକୁ ନେଇକିନି ପ୍ରିମିୟର ଶୋରେ ଦେଖିଲା ବେଳେ ସଂକୋଚ ବୋଧ କରିବି ନାହିଁ, ସେଇଭଳି ଦୃଶ୍ୟ ମୁଁ ରଖେ। ଏଇଟା ହଉଛି ମୋର ମୂଳ ମନ୍ତ୍ର। ମୁଁ ଆଜି ଆପଣଙ୍କୁ ଖୋଲିକି କହିଦେଲି। ଏଇଟାକୁ ଜଗିଗଲେ ଓଡିଆ ସିନେମା ସବୁବେଳେ ଭଲ ହବ ଏବଂ ଲୋକଙ୍କୁ ଭଲ ଲାଗିବ ମଧ୍ୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଚିନ୍ତାଧାରା, ବହୁତ ସୁନ୍ଦର ଆପଣଙ୍କର ଥଟ୍ ପ୍ରୋସେସ। ତେବେ ଆଉ ଗୋଟିଏ କଥା ମୋ ମନକୁ ଆସୁଛି, କାରଣ ସମୟ ବି ସରି ସରି ଆସିଲାଣି। ଗୋଟିଏ ସମ୍ବେଦନଶୀଳ ପ୍ରଶ୍ନ। ପ୍ରାୟ ଲୋକ ଭାବନ୍ତି ଯେ ଚଳଚ୍ଚିତ୍ର ଜଗତରେ ଯଦି ଆମେ କାମ କରିବା ପାଇଁ ଯିବୁ, ବହୁତ କିଛି ଜିନିଷ କମ୍ପ୍ରମାଇଜ କରିବାକୁ ପଡେ ଡିରେକ୍ଟର ପ୍ରଡ୍ୟୁସରଙ୍କ ସାମ୍ନାରେ। ତ ଏଇଟା କେତେ ଦୂର, ଯେହେତୁ ଆପଣ କଳା ଜଗତରେ ଏତେ ଦିନ ହେଲାଣି ରହିଲେଣି, ଆପଣ ଜଣେ ବର୍ତ୍ତମାନ ଜଣାଶୁଣା ବ୍ୟକ୍ତି କଳା ଜଗତରେ, ତେଣୁ ଏଇ କଥାଟି କଣ ପ୍ରକୃତରେ ଚାଲିଛି ନା ଏଇଟା ଗୋଟେ ର୍ୟୁମର ଓନ୍ଲି?
ନାଇଁ, ଦେଖନ୍ତୁ, ଏଇ କଥାଟି ଚାଲିଛି ମଧ୍ୟ। ର୍ୟୁମର ଆଦୌ ନୁହେଁ। କୌଣସି ଜିନିଷ ନିଆଁ ନଥିଲେ ଧୂଆଁ ବାହାରେନି। ଆପଣଙ୍କର କଣ ହେଇଛି, ମୁଁ କିଛି ସମୟ ଆଗରୁ କହିଥିଲି ଯେ ବହୁ ଅଣପ୍ରଯୋଜକ, ଅଣନିର୍ଦ୍ଦେଶକ ଆମର ଏଇ ପରିଧିରେ ପଶି ଆସିଲେଣି। ତ ସେମାନଙ୍କର ମୋଟିଭ, ମାନେ ସେମାନଙ୍କର ଉଦ୍ଦେଶ୍ୟ ଭିନ୍ନ ଧରଣର। ତାପରେ କିଛି ପଇସା ବାଲା ଲୋକ ଅଛନ୍ତି ଯୋଉମାନଙ୍କର କୌଣସି ସିନେମା ସାଙ୍ଗରେ ଧାର ଧାରିବାର ନାହିଁ, ତାଙ୍କର ମୋଟିଭ ମାନେ ତାଙ୍କର ଉଦ୍ଦେଶ୍ୟ ଅଲଗା। ସେଭଳି ଲୋକଙ୍କଠୁ ମୁଁ ବସନ୍ତ ସାହୁ ବହୁତ ଦୂରରେ ଅଛି। ମାନେ ମୁଁ ସେମାନଙ୍କ ପାଖକୁ ଯାଏନି ଏବଂ ସେମାନେ ମଧ୍ୟ ମୋ ପାଖକୁ ଆସନ୍ତି। କାରଣ ଯଦି ଜଣେ ଲୋକ, ମାନେ ମୋ ଜୀବନରେ ବି ଘଟିଛି, ନୂଆ ଲୋକ ଯେତେବେଳେ ଏବେ 15 ପରେ ତ ସବୁ ନୂଆ ନୂଆ ଲୋକ ଆସୁଛନ୍ତି, ଆସି ମତେ କହିଦେଇଛି ଯେ ଆଜ୍ଞା ଆମେ ସେ ଅମୁକ ହିରୋଇନ କି ଡାକିଲେ ସିଏ କଣ ଆମ ସାଙ୍ଗରେ ହୋଟେଲ ଖାଇବାକୁ ଯିବନି? ସେତେବେଳେ ମୋର ଜବାବ ଶୁଣି ସେମାନେ ମାନେ ତଟସ୍ଥ ହେଇଯାଆନ୍ତି। ଏବଂ ତାପରେ ପରେ ଧୀରେ ଧୀରେ ଏମିତି ହେଲା ଯେ ଈଶ୍ୱରଙ୍କ କୃପାରୁ, ଯୋଉଟା କହିଲେ ବର୍ଷରେ ହଉ, 2 ବର୍ଷରେ ହଉ, 5 ବର୍ଷରେ ହଉ, ଜଣେ ଯିଏ ଆସେ, ଜଣେ ଜେନ୍ୟୁଇନ ପ୍ରଡ୍ୟୁସର ମୋ ପାଖକୁ ଆସେ। ତାର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିବ, କୌଣସି ଖରାପ ବ୍ୟବହାର ନଥିବ, କିଛି ନଥିବ। ଆମେ କଣ କରୁ, ମୁଁ ସବୁବେଳେ କଳାକାରଙ୍କୁ ସମ୍ମାନ ଦିଏ। ଜଣେ ଯିଏ କଳାକାର, ଯିଏ ପ୍ରକୃତରେ ମତେ ମୋ ଫିଲ୍ମରେ ଜଷ୍ଟିସ ଦବ, ମୁଁ ତା ଘରକୁ ଯାଇ ତାକୁ ଡାକିକି ଆଣି କାମ କରାଏ। ଏବଂ ସେଥିପାଇଁ ମୋର ବହୁ ଅବଦାନ ରହିଛି ବହୁ ନୂଆ ଓଡିଆ ଅଭିନେତ୍ରୀଙ୍କୁ ଇଣ୍ଡଷ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ କରିବା, ଯେମିତି ଅନୁ ଚୌଧୁରୀ ହେଲା, ଆହୁରି ଅନେକ ଅଛନ୍ତି। ତ ସେମାନଙ୍କୁ ମୁଁ ସମସ୍ତଙ୍କୁ ରେସପେକ୍ଟ ଦିଏ ଏବଂ ତାଙ୍କ ଗୋଡ ପାଖକୁ ଯାଏ। ମୋ ପାଖକୁ ଯୋଉ କେହି ଝିଅ ଆସନ୍ତିନି, ସେମାନେ ବି ଜାଣିଛନ୍ତି, ବହୁତ ଭୟ କରନ୍ତି। ସେଭଳି ଭାବରେ ବି ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ଅଭିନେତା ବି ଅଛନ୍ତି। ଅଭିନେତା କଣ କରନ୍ତି ନା ପଇସା ଦିଅନ୍ତି, ଆଜ୍ଞା ମତେ ରୋଲ ଦିଅନ୍ତୁ, ମୁଁ ଆପଣଙ୍କୁ
ଏବେ ବି ହଁ ଏଇ ଜିନିଷଟି ଚାଲିଛି। ହଁ, ଏଇଟା ବି ମୁଁ ଜାଣିଛି।
ସେମାନେ ବି ଆସନ୍ତିନି, କାରଣ ଜାଣିଛନ୍ତି ଯେ ମୁଁ ତାଙ୍କ ପାଖରେ ଯଦି କଳାର 1% ନଥିବ, ମୁଁ ତାଙ୍କୁ ଏଣ୍ଟରଟେନ କରେନି, ମୋ ଘରକୁ କେହି ଆସନ୍ତି ବି ନାହିଁ। ତେଣୁକରି ମୁଁ ସେଥିରୁ ବଞ୍ଚିତ ରହିଛି। କିନ୍ତୁ ଏ ଜିନିଷଟା ଅଛି ଏବଂ ବହୁଳ ଭାବରେ ହଉଛି। ବହୁତ ଦୁଃଖଦାୟକ ଘଟଣା, କାରଣ ଆମେ ଯିଏ ବି ହଉ ଆଜ୍ଞା, ଯୋଉ ପିଲାଟି ଯୋଉ ଝିଅଟି ଆସୁଛି, ସିଏ ଗୋଟେ ତା ମନ ଭିତରେ ଅସୁମାରୀ ସ୍ୱପ୍ନ ଦେଖିଛି। ମୁଁ ବି ଦିନେ ସ୍ୱପ୍ନ ଦେଖିଥିଲି ସିନେମାରେ କାମ କରିବି, ମୁଁ ବି ସୁଯୋଗ ପାଇଲି। ସେମିତି ତାକୁ ଯଦି ଆମେ ଦେଖିବୁ, ପରଖିବୁ ଏବଂ ତାକୁ ଉପଦେଶ ଦବୁ ଯେ ଦେଖ ଝିଅ, ତୋର ଏଗୁଡା ନୁହେଁ, ତୁ ଅନ୍ୟ କାମ କର, ତୁ ଘରେ ରହ, କିମ୍ବା ଯଦି ତୋର ଇଚ୍ଛା ଅଛି ତୁ ପ୍ରପର ଟ୍ରେନିଂ ନେଇକି ଆ, ଆମେ ତୋତେ ସୁଯୋଗ ଦବୁ। ଆମେ ତାକୁ କୌଣସି ଆମର ହକ୍ ନାହିଁ ଯେ ତାକୁ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଦେଖିବା କି ତାକୁ କୌଣସି ଖରାପ କରିବା। ତେଣୁକରି ଏସବୁରେ ମୁଁ ଘୋର ବିରୋଧୀ ଏବଂ ମୁଁ ଅନୁରୋଧ କରେ ସବୁବେଳେ ଯେ ଅନ୍ୟମାନଙ୍କୁ ଯୋଉମାନେ ଆସୁଛ, ଦେଖି ଚାହିଁ ଲୋକଙ୍କ ପାଖକୁ ଆସ ଏବଂ ଜମା ତମର ଯଦି ନାହିଁ କ୍ୱାଲିଟି, ତମେ don't go enter to the cinema world, to TV world.
ବିଲକୁଲ। ତେବେ ବସନ୍ତ ସାର୍, ଆପଣଙ୍କୁ ଆଜି ଆମେ ପାଖରେ ପାଇଛୁ। ବହୁତ କିଛି ପ୍ରଶ୍ନ ମୋ ମନରେ ଅଛି, କିନ୍ତୁ ମାନେ ସମୟ ବି ସରି ସରି ଆସୁଛି। କେବଳ ଗୋଟେ ଶେଷ ପ୍ରଶ୍ନ ପଚାରିବା ପାଇଁ ବର୍ତ୍ତମାନ ଚାହିଁବି। କରୋନା ପିରିୟଡ଼, କେହି ବି ଜାଣିନଥିଲେ ଯେ ଏତେ ବଡ଼ ମହାମାରୀ ବର୍ତ୍ତମାନ ସାରା ସମଗ୍ର ପୃଥିବୀକୁ ଗ୍ରାସ କଲା। ବହୁତ କିଛି ଜୀବନ ଜୀବିକା ବର୍ତ୍ତମାନ ଧୂଳିସାତ ହେଇଗଲାଣି, ଆଉ ଏଇ ସବୁ ଇଫେକ୍ଟ ମଧ୍ୟ ଚଳଚ୍ଚିତ୍ର ଜଗତରେ ପଡ଼ିଛି, ଆଉ ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ କିଛି ଆଉ ଫିଲ୍ମ ନାହିଁ। ତ ଆପଣ କ'ଣ କହିବେ, କେମିତି କ'ଣ ଏଇ ମାନେ କଳାକାର ମାନେ ବର୍ତ୍ତମାନ ତିଷ୍ଠିବେ, କେମିତି କ'ଣ ସବୁ ଆଗକୁ ବଢିବେ?
ଦେଖନ୍ତୁ, ବର୍ତ୍ତମାନ କରୋନା ଟାଇମରେ ବହୁତ କମ ଲୋକ ବର୍ତ୍ତମାନ, ମାନେ ସମସ୍ତେ ତ କ୍ଷତିଗ୍ରସ୍ତ ହେଲେ ହେଲେ, ଏବେ ଯୋଉ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେଲାଣି, ସେଥିପାଇଁ ବହୁତ କମ ଲୋକ ବର୍ତ୍ତମାନ ରହିଛନ୍ତି। ମୋ ଭଳି କିଛି ଲୋକ ରହିଛନ୍ତି ଯୋଉମାନେ ଆମେ, ମୋର ତ ଅବଶ୍ୟ ବୟସ ଯୋଗୁଁ ମୁଁ ଦୂରେଇକି ରହିଛି, ବହୁତ କମ ଲୋକ ଦୂରେଇ ରହିଛନ୍ତି। ପ୍ରାୟ ଟେଲିଭିଜନ ଆଉ ଯୋଉ ନୂଆ ପ୍ଲାଟଫର୍ମ ସୃଷ୍ଟି ହେଇଛି OTT, ମାନେ ୱେବ ସିରିଜ, ଏଥିରେ ପ୍ରାୟ ପ୍ରାୟ ଆର୍ଟିଷ୍ଟ ମାନେ ଏନଗେଜ ହବାକୁ ଆରମ୍ଭ କଲେଣି ଏବଂ ବଡ ବଡ ଆର୍ଟିଷ୍ଟ, ବଡ ବଡ ଡାଇରେକ୍ଟର ମାନେ ମଧ୍ୟ ନିଜକୁ ପୁଣି ସେ ସାଲିସ କରି ସେଇ ସବୁ ଛୋଟ ଛୋଟ କାମ କରିବା ଆରମ୍ଭ କଲେଣି। ତେଣୁକରି ପ୍ରାୟ ସମସ୍ତେ ଏନଗେଜ ହବା ଆରମ୍ଭ ହେଲାଣି ଏବଂ ଧୀରେ ଧୀରେ ହେଇଯିବ। ଡିସେମ୍ବର ପରେ ଆଉ ଟିକେ ବଢିଯିବ। ଜାନୁଆରୀ ବେଳକୁ ଯଦି ପରିସ୍ଥିତି ଭଲ ଆସିଲା, ତାହେଲେ ବଢିଯିବ, ହବ। ସମସ୍ତେ ତ କ୍ଷତିଗ୍ରସ୍ତ ହେଇଛନ୍ତି ସାରା ବିଶ୍ୱ। ତ ଆମେ ଆମକୁ ଆଉ ଦୁଃଖ କରି ଲାଭ କଣ ଆଜ୍ଞା? ସମସ୍ତେ ତା ଦେହରେ କ୍ଷତିଗ୍ରସ୍ତ ହେଇଛନ୍ତି।
ତେବେ ବସନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ଗହଣରେ ଆସିଲେ। ଏତେ କଥା ମାନେ ଆପଣଙ୍କ ପାଖରୁ ଆମେ ଶୁଣିବା ପାଇଁ ପାଇଲୁ, ବହୁତ କିଛି କଥା ଜାଣିଲୁ ଆପଣଙ୍କ ବିଷୟରେ। ବହୁତ ବହୁତ ଧନ୍ୟବାଦ। ତେବେ କରୋନା ଯେହେତୁ ଚାଲିଛି ଆଉ ଆମର ଆକାଶବାଣୀ ହେଉଛି ଗୋଟିଏ ପ୍ଲାଟଫର୍ମ ଯୋଉଥିରେ କି ଆମେ ସବୁବେଳେ ସଚେତନ କରାଉ ଏଇ କରୋନା ବିଷୟରେ, ଆପଣଙ୍କ ମୁହଁରୁ ଦିପଦ ଏଇ କରୋନା ସମ୍ପର୍କିତ କିଛି କଥା ଆମ ଶ୍ରୋତା ବନ୍ଧୁମାନଙ୍କୁ କୁହନ୍ତୁ।
ଦେଖନ୍ତୁ, କରୋନା ପାଇଁ କଥା ବହୁତ ସିମ୍ପଲ, ମାନେ ସମସ୍ତେ କହୁଛନ୍ତି, ମାନେ ଇଭିନ୍ ଭାରତ ବର୍ଷରେ ମୋଦି ସାହେବ ଯାହା କହୁଛନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯାହା ଆମେରିକା ରାଷ୍ଟ୍ରପତି କହୁଛନ୍ତି, ସମସ୍ତେ ଗୋଟିଏ କଥା କହିବୁ ଯେ ସବୁ ମାନେ ସବୁ ବର୍ଗର, ସବୁ ବୟସର ଲୋକଙ୍କ ପାଇଁ ବର୍ତ୍ତମାନ ଗୋଟେ ସଜାଗ ରହିବାର ସମୟ ଅଛି। ଉଚ୍ଛୃଙ୍ଖଳ ହୁଅନ୍ତୁ ନାହିଁ। ନିୟମିତ ଯାହା ଆଉ କାହା କରୋନାର କିଛି ନାହିଁ ବର୍ତ୍ତମାନ ସୁଦ୍ଧା, କେବଳ ତିନୋଟି ଔଷଧ: ମୁହଁରେ ମାସ୍କ ପିନ୍ଧନ୍ତୁ ଯୁଆଡେ ଯାଉଛନ୍ତି, ଭିଡରୁ ଦୂରେଇକି ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ହାତ ନିୟମିତ ଧୁଅନ୍ତୁ। ଆପଣଙ୍କର କିଛି ହବନି। ଯୋଉଭଳି ଭାବରେ ମୁଁ ସୁସ୍ଥ ଅଛି, ଆପଣ ମଧ୍ୟ ସୁସ୍ଥ ରହିବେ। ଆଉ କିଛି ଦିନ ଅପେକ୍ଷା କରିବା, ହୁଏତ ଆଉ 2 ମାସ, 4 ମାସ, 6 ମାସ ହେଇପାରେ, କାରଣ ଏଇଟା ବହୁତ ହି ବିପଦପୂର୍ଣ୍ଣ ରୋଗଟିଏ ଆଉ ଅଜଣା ରୋଗ ଆମ ପାଖକୁ ଆସିଛି, ଆର କୌଣସି ଔଷଧ ବାହାରିନି। ଏତିକି ଜିନିଷ, ଏଇଟା ବହୁତ ସିମ୍ପଲ ଜିନିଷ ଯୋଉଟା କି ସମସ୍ତେ କରିପାରିବେ। ଘରେ ସବୁବେଳେ ହାତ ଧୋଇବେ, ମାସ୍କଟା ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, କୌଣସି ଭିଡ ଜାଗାକୁ ଯିବେ ନାହିଁ, ଚେଷ୍ଟା କରିବେ କେତେ ଦୂରେଇକି କାମ ହେଇପାରିବ କରିକିନି। ଦୟାକରି ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ସାରା ରାଜ୍ୟକୁ ସୁରକ୍ଷିତ ରଖନ୍ତୁ, ସାରା ଦେଶକୁ ସୁରକ୍ଷିତ ରଖନ୍ତୁ। ଏତିକି କହିବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବସନ୍ତ ଭାଇ, ଆଜି ଆମ ଗହଣରେ ଆସିଲେ। FM rainbow ତରଫରୁ ଆଉ ଖାସ କରି ସ୍ମୃତି ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଦୀପାବଳିର, ଆଉ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ନମସ୍କାର।